ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସରେ କି ଆମେ ଦେଖିବା ଦଶମ ଶ୍ରେଣୀ ଜୀବ ବିଜ୍ଞାନ କି ନବମ ଅଧ୍ୟାୟ, ସେଟା କ'ଣ ପିଲାମାନେ? ଆମ ପରିବେଶ। ସେଇଥିରେ କି କିଛି ଲଙ୍ଗ କ୍ୱେଶ୍ଚନ ଦେଖିବା ଯେ ସେଥିରେ କ'ଣ କ'ଣ ପରୀକ୍ଷାରେ କି ଆସିବା ଭଳିଆ କ୍ୱେଶ୍ଚନ ଅଛି, ତା ବିଷୟରେ କି ଆଲୋଚନା କରିବା, ବୁଝିଲା? ତ ଏ ଲଙ୍ଗ କ୍ୱେଶ୍ଚନ ଗୁଡ଼ା କମ୍ପ୍ଲିଟ୍ ହଉ, ଆଶା କରିବି କି ତମର କମ୍ପ୍ଲିଟ୍ ବିଷୟ ବି କଭର ହେଇଯାଇପାରେ। ଦେଖ, ପ୍ରଥମ କ୍ୱେଶ୍ଚନଟା ମୁଁ ଲେଖିଛି, ପରିସଂସ୍ଥାର କି ଗାଠନିକ ଉପାଦାନ ଗୁଡ଼ିକ କ'ଣ, ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆକ୍ଚୁଆଲି। ତୁମମାନେ ଜାଣିବା ପାଇଁ ଚେଷ୍ଟା କରିବ ସବୁବେଳେ। ଏଇ ଯୋଉ ଚାରିଟା କଥା କୁହାଯାଇଛି, ଏ ଚାରିଟାକୁ ମେନଲି ଫୋକସ୍ କରିବ। ନର୍ମାଲ କ'ଣ ହେଇଛି ତାହେଲେ ଆମେ ଜାଣିବା କ'ଣ ପରିସଂସ୍ଥାର କି ଗାଠନିକ ଉପାଦାନ ଗୁଡ଼ିକ କ'ଣ, ଯେ ପରିସଂସ୍ଥାକୁ ଯୋଉ ଗଠନ କରାଯାଉଛି ତା ପାଇଁ ଯୋଉ ଉପାଦାନ ଗୁଡ଼ିକ ଆବଶ୍ୟକତା ଅଛି ସେଗୁଡ଼ା କ'ଣ କ'ଣ। ଗଠନ କରାଯାଉଛି ମାନେ କ'ଣ? ଯୋଉ ପରିସଂସ୍ଥାର ଯୋଉ ଅଛି ତା ପାଇଁ ଯୋଉ ଉପାଦାନ ଗୁଡ଼ିକ ବ୍ୟବହାର ହଉଛି, ବୁଝିଲ? ତାକୁ ତ କେହି ତିଆରି କରିପାରିବନି ନା। ତ ସେଇ ପାଇଁ ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ପିଲାମାନେ କ'ଣ କ'ଣ ହେଲା ତାହେଲେ? ଅଜୈବିକ ଉପାଦାନ ଗୋଟେ, ଉତ୍ପାଦକ ଗୋଟେ, ଭକ୍ଷକ ଗୋଟେ, ଅପଘଟକ ଗୋଟେ, ବୁଝିଗଲା? ତ ନର୍ମାଲି କ'ଣ ଚାରିଟା କଥା। ତ ଚାରୋଟି ଯୋଉ କଥା ଅଛି, ସେ ଚାରୋଟିରୁ କ'ଣ ପିଲାମାନେ? ଅଜୈବ ଉପାଦାନ। ଏମିତିକା ମୁଁ ରଫଲି ଚାରିଟାକୁ କହିଦଉଛି, ତାପରେ ହଉଛି ତା ବିଷୟରେ କି ଦେଖିବା, କମ୍ପ୍ଲିଟଲି ଡିସ୍କସ୍ କରିବା। ଦେଖ, ଅଜୈବିକ ଉପାଦାନ କ'ଣ ପିଲାମାନେ? ଯାହା ଅଜୈବିକ ପଦାର୍ଥ ଅଛି, ଜୀବ ଦ୍ୱାରା ସୃଷ୍ଟି ଯାହା ନ ହେଇଛି ତାକୁ ଛାଡ଼ିକି ଯାହା ଯାହା ପଦାର୍ଥ ଗୁଡାକ ଅଛି ତାକୁ କୁହାଗଲା। ଉତ୍ପାଦକ ପିଲାମାନେ, ଉତ୍ପାଦକ କିଏ ପିଲାମାନେ? ଯିଏ ଉତ୍ପାଦନ କରେ। ନର୍ମାଲି ଗଛ ହେଇଗଲେ ଯେତେ, ସେମାନେ ହଉଛନ୍ତି ଉତ୍ପାଦକ ହେଲେ। ଭକ୍ଷକ ପିଲାମାନେ କିଏ? ଯିଏ ତାକୁ ଖାଇବ। ଅପଘଟକ କିଏ ପିଲାମାନେ? ଯେଉଁମାନେ ମୃତ ଶରୀରକୁ ଅପଘଟନ କରିବେ, ବୁଝିଲା? ମୃତ ଶରୀର ଯୋଉମାନଙ୍କୁ ହଉଛି ଖାଦ୍ୟ ହବ, ସେମାନଙ୍କୁ କ'ଣ କୁହାଯାଏ? ଅପଘଟକ। ଏନିୱେ, ପ୍ରଥମରୁ ଆମେ ଦେଖିବା ତାହେଲେ ପରିସଂସ୍ଥାର କି ଗାଠନିକ ଉପାଦାନ କ'ଣ କ'ଣ ପିଲାମାନେ? ନିମ୍ନଲିଖିତ ଉପାଦାନ ଗୁଡ଼ିକ ପରିସଂସ୍ଥାର କି ଗାଠନିକ ଉପାଦାନ: ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ। କ୍ଲିୟର ହେଇପାରିଲ ତୁମେମାନେ? ବୁଝିଲା ତ? ଅ ଅ ଭ ଉ ବା ଉ ଭ, ବୁଝିଲା ତ? ସେଇଟା ମନେ ରଖିବ ତୁମେମାନେ। ଦୁଇଟା ଅ ଅଛି, ଗୋଟେ ହସଉ ଅଛି, ଗୋଟେ ଭ ଅଛି। ହସଉ ଓ ଭରେ କି ଜାଦା କିଛି ଫରକ ନାହିଁ, ହଁ ନା? ତ ତୁମେମାନେ ଏମିତିକା ବି ମନେ ରଖିପାରିବ ପିଲାମାନେ, କ'ଣ ହସଉ ହସଉ ବି କହିଦେଇପାରିବ, କିନ୍ତୁ ତାକୁ ଭ ଆକାରରେ କି ଭାବିବା ପାଇଁ ପଡିବ ତୁମମାନଙ୍କୁ, ବୁଝିଲା? ଅ ଅ ଉ ଉ କରିଦବ ତାକୁ। ଏନିୱେ ଦେଖ, ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ପରି ସମସ୍ତ ପଦାର୍ଥକୁ ନେଇକି ହଉଛି ଅଜୈବିକ ଉପାଦାନ ହଉଛି ଗଠନ ହେଇଛି, ବୁଝିପାରୁଛ ତ? ଅଜୈବିକ ଉପାଦାନ କାହା କାହାକୁ ନେଇକି ଗଠନ ହେଇଛି ପିଲାମାନେ? ଦୁଇଟା ପଏଣ୍ଟରେ ଲେଖା ହେଇଛି ଅଜୈବିକ ପଦାର୍ଥ କଥା। ଗୋଟେ କ'ଣ ହେଲା? ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ପରି ସମସ୍ତ ପଦାର୍ଥକୁ ନେଇକି ଗଠିତ। ଏଠି କ'ଣ ପିଲାମାନେ? ସମସ୍ତ ହଉଛନ୍ତି କ'ଣ? ଅଜୈବିକ, ମାନେ ଜୀବନ ଯାହାର ନାହିଁ ସେମାନଙ୍କୁ ନେଇକି ତିଆରି ହେଇଛି, ବୁଝିଲା? ତାପରେ ଜୀବ ଭୂତତ୍ଵ ରାସାୟନିକ ଚକ୍ରରେ ଭାଗ ନେଉଥିବା ଜଳ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଗନ୍ଧକ, ଫସଫରସ ପରି ଅଜୈବିକ ପଦାର୍ଥକୁ ନେଇ ମଧ୍ୟ ଅଜୈବିକ ଉପାଦାନ ଗୁଡ଼ିକ ଗଠିତ, ବୁଝିଲା ତ? ଏପର୍ଯ୍ୟନ୍ତ ତୁମମାନେ କ୍ଲିୟର ହେଇପାରିଲ। ଅଜୈବିକ ଉପାଦାନ ଯେହେତୁ କହିଛେ, ତ ତୁମମାନଙ୍କ ମୁଣ୍ଡ ଭିତରେ ଏଇଟା ଆସିବା ଦରକାର ଯେ ସେଥିରେ କିଛି ଜୀବନ ନଥିବ କାହାରି। ତ ଏଇଥିରେ ଯାହା ବି ମୁଁ ଡେସ୍କ୍ରାଇବ କଲି, କାହାରି ଜୀବନ ଅଛି ନାହିଁ। ତ ପ୍ରଥମ ପଏଣ୍ଟରେ କି ଆମେ ତାହେଲେ କ'ଣ ଲେଖିବା ପିଲାମାନେ? ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ। ଯୌଗିକ ମୌଳିକ ପଦାର୍ଥ ହେଲା ମାଟି, ପାଣି, ପବନ। ତାପରେ କ'ଣ ପିଲାମାନେ? ଜୀବ ଭୂତତ୍ଵ ରାସାୟନିକ ଚକ୍ରରେ ଭାଗ ନେଉଥିବା, ବୁଝିଲା? ଭାଗ ନେଉଥିବା କିଏ କିଏ ପିଲାମାନେ? ଜଳ ହେଲା, ଅଙ୍ଗାରକାମ୍ଳ ହେଲା, ଯବକ୍ଷାରଜାନ, ଗନ୍ଧକ, ଫସଫରସ ପରି ଅଜୈବିକ ପଦାର୍ଥକୁ ନେଇକି ଅଜୈବିକ ଉପାଦାନ ଗଠିତ। ତ ଏପର୍ଯ୍ୟନ୍ତ ଆମର କ'ଣ ହେଲା ପିଲାମାନେ? ଅଜୈବିକ ଉପାଦାନଟା ସରିଲା। ନେକ୍ସଟ ଦେଖିବା ହଉଛି ଉତ୍ପାଦକ କିଏ? ତୁମମାନଙ୍କୁ କ'ଣ କହିଲି? ଯେତେ ଉଦ୍ଭିଦ ଅଛନ୍ତି, ତ ପରିବେଶରେ ଥିବା ସମସ୍ତ ଉଦ୍ଭିଦ ଯଥା ଘାସ, ଗଛ, ପ୍ଲବ ଇତ୍ୟାଦି ଉତ୍ପାଦକ ଅଟେ। ତମ ବହିରେ କ୍ଲିୟରଲି ମେନସନ କରିଛି, ବୁଝିହେଲା ତ? ସେ ବିଷୟରେ ଭାବିବନି ଯେ ଏମିତି ଆମେ କୋଉଠି ଲେଖି ଆଣିଛି, ବହିରେ ହିଁ ଭଲ କି ଦେଇଛି। ତ ତା ବିଷୟରେ ତୁମେ ଯଦି ଚାହୁଁଛ ବହିରୁ ପଢିବା ପାଇଁ, ବହିରୁ ସବୁବେଳେ ପଢିବା ପାଇଁ ପ୍ରିଫର କର। କାହିଁକି ବହି ପଢିବା ଆବଶ୍ୟକ, ହଁ ନା? ଦେଖ, ବହିରେ କ'ଣ ଥାଏ ପିଲାମାନେ? ବହୁତ ଗୁଡ଼ାଏ କଥା ସେ ଲେଖିଥାଏ, ତା ଭିତରୁ କ'ଣ କିଛି ଜିନିଷ ତୁମର ତ ମନେ ରହିବ ନା। ତ ଯଦି ତମେ ଥରେ ରିଡିଂ ମାରିଦେଲ, ତାହେଲେ କ'ଣ ପରୀକ୍ଷାରେ କ୍ୱେଶ୍ଚନ ଆସୁ ଆସୁ କିଛି ନା କିଛି ତା ବିଷୟରେ ତୁମମାନଙ୍କୁ ମନେ ପଡ଼ିବ, ବୁଝିଲ? ତ ବେଟର କି ତୁମେ ମାନେ ଏମିତିଆ କ୍ୱେଶ୍ଚନ ନ ଦେଖିକି ବହି ରେଫର କର। ଏନିୱେ ଦେଖ, ପରିବେଶରେ ଥିବା ସମସ୍ତ ଉଦ୍ଭିଦ ଯଥା ଘାସ, ଗଛ, ପ୍ଲବ ଇତ୍ୟାଦି ଉତ୍ପାଦକ ଅଟେ। ସେମାନେ ଯୋଉ ଉତ୍ପାଦନ କଲେ, ବୁଝିଲା? ଯେଉଁମାନେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି, ଯେଉଁମାନେ ଖାଦ୍ୟ ପାଇଁ ଏମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଭକ୍ଷକ, ବୁଝିପାରୁଛ ତ? ସେମାନେ କ'ଣ ହେଲେ ପିଲାମାନେ? ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ ଓ ଶୀର୍ଷ ଭକ୍ଷକ ହିସାବରେ କି ରହିଥାନ୍ତି। ଏମିତିକା ହଉଛି ଭକ୍ଷକ ମାନଙ୍କୁ ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଓ ଶୀର୍ଷ ଭକ୍ଷକ ହିସାବରେ କି ରହିଥାନ୍ତି। ତ ଏଇ ପ୍ରକାର ତାଙ୍କର ବି ମଧ୍ୟ ଶ୍ରେଣୀ ବିଭାଗ ହେଇଛି। ତ ଯେଉଁମାନେ ମୃତ ପ୍ରାଣୀ ଉଦ୍ଭିଦ ମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ତୁମମାନଙ୍କୁ ଯେମିତି କହିଲି, ଗୋଟେ ଜିନିଷଟା ମରିଗଲା, ଗୋଟେ ଗାଈଟା ଧରାଯାଉ, ଗାଈଟା ହେଲା ହଉଛି ଏଠି ଭକ୍ଷକ ହେଇଗଲା ପିଲାମାନେ, ସିଏ ମରିଗଲା। ମରିଗଲା ପରେ କ'ଣ ହଉଛି ସେଇଠି? ତାକୁ ହଉଛି ଅଣୁଜୀବ ମାନେ ଖାଇବେ, ବୁଝିପାରୁଛ ନା ନାଇଁ? ଖାଇକି ତାକୁ କ'ଣ କରିବେ? ଅପଘଟନ କରିବେ। ତ ସେଇମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଅପଘଟକ। ଦେଖ, ଯେଉଁମାନେ ମୃତ ପ୍ରାଣୀ ଉଦ୍ଭିଦ ମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ଉଦାହରଣ ବୀଜାଣୁ, କବକ ଆଦି ପ୍ରାଣୀ।
ବୁଝିପାରୁଛ ନା ନାଇଁ? ତ ଏଇଠି ଆମର ସରିଲା କ'ଣ ପିଲାମାନେ? ପରିସଂସ୍ଥାର ଯଦି ଗାଠନିକ ଉପାଦାନ କଥା କହିଥାଏ, ତାହେଲେ ତୁମେ ଏତିକ ଲେଖିବ, ପରିସଂସ୍ଥାରେ ଗାଠନିକ ଉପାଦାନ କ'ଣ କ'ଣ। ତ ମାନେ ପ୍ରଥମ ହେଉଛି ଚାରିଟା କଥା ଲେଖିବ ପିଲାମାନେ: ଅଜୈବିକ ଉପାଦାନ, ଅପଘଟକ, ଉତ୍ପାଦକ, ଭକ୍ଷକ। ଏମିତିକା କାହିଁକି କହିଲି? କାହିଁ ମନେ ରଖିବା ପାଇଁ ସୁବିଧା ହବ ତୁମମାନଙ୍କୁ। ଓ ଓ ହେଉଛି ଲେଖିଲା ବେଳେ ତୁମେ ଇଏ ଅର୍ଡରରେ ବି ଲେଖିପାରିବ, ବୁଝିଲା? ତାପରେ ଆମେ ଜାଣିଲେ କ'ଣ ପିଲାମାନେ? ଅଜୈବିକ ଉପାଦାନ କିଏ କିଏ। ତାପରେ ଆମେ ଜାଣିଲେ କ'ଣ? ଉତ୍ପାଦକ କିଏ। ତାପରେ ଜାଣିଲେ ଆମେ କ'ଣ ପିଲାମାନେ? ଭକ୍ଷକ କିଏ। ଭକ୍ଷକର ବି ଶ୍ରେଣୀ ବିଭାଗ ଆମେ କଲେ। ତାପରେ ଜାଣିଲେ ହେଉଛି ଅପଘଟକ କିଏ। ବୁଝିପାରୁଛ ତ? ନର୍ମାଲି ଏଇ କଥାଟା ଆମେ ବୁଝିପାରିଲେ ଯେ ହଉଛି ପରିସଂସ୍ଥାର ଗାଠନିକ ଉପାଦାନ ମାନଙ୍କ ବିଷୟରେ କି ପଢିଲେ ଆମେ କ'ଣ ଲେଖିବା, ବୁଝିପାରିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି। ତ ଇଏ ଭିଡ଼ିଓରେ ଯୋଉ ଆମର ସେକେଣ୍ଡ କ୍ୱେଶ୍ଚନଟା ଅଛି ପିଲାମାନେ, କ'ଣ? ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ ଓ ଖାଦ୍ୟ ଶୃଙ୍ଖଳର ମହତ୍ଵ କ'ଣ ବୁଝାଅ, ବୁଝିଲା? ନର୍ମାଲି ଯଦି ଦେଖାଯାଏ ଗୋଟେ ଆଙ୍ଗଲରୁ, କେବଳ ଏଇ ଗୋଟେ ଜିନିଷ, ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ ବୁଝାଅ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଆମେ କ'ଣ ଜାଣିବା ତାହେଲେ? ପ୍ରଥମେ ଜାଣିବା ଯେ ଖାଦ୍ୟ ଶୃଙ୍ଖଳ କ'ଣ ପିଲାମାନେ, ପ୍ରଥମ କଥା। ଦ୍ୱିତୀୟ କଥା ଜାଣିବା ଯେ ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ, ବୁଝିପାରୁଛ? ଯେ ସେଟା କାହିଁକି ଆବଶ୍ୟକ, ତା ବିଷୟରେ ଦେଖିବା। ନର୍ମାଲି ଦେଖ ପିଲାମାନେ, ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? ନର୍ମାଲି ତୁମେମାନେ ଜାଣିଥିବ, ଏମିତି ଗୋଟେ ଉଦାହରଣ ଆକାରରେ ତୁମମାନଙ୍କୁ କହୁଛି, ବୁଝିଲା? ଅର୍ଥାତ ଘାସ ଅଛି, ଘାସକୁ କିଏ ଖାଇଲା ପିଲାମାନେ? ଝିଣ୍ଟିକା ଖାଇଲା। ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ ଖାଇଲା ଝିଣ୍ଟିକାକୁ। ବେଙ୍ଗକୁ କିଏ ଖାଇଲା ପିଲାମାନେ? ସାପ ଖାଇଲା। ସାପକୁ କିଏ ଖାଇଲା? ଚିଲ ଖାଇଲା। ତୁମେ ଏମିତିଆ ଜାଣିଛ, ତୁମେ କୁହ ନା, ଯେମିତିଆ କି ଲୋକମାନେ କୁହନ୍ତି ଯେ ନନଭେଜ ଖାଇବା କଥା ନୁହଁ। କେହି କେହି ଆମ ଭଳିଆ ଯେଉଁମାନେ ନନଭେଜ ଖାଆନ୍ତି, ସେମାନେ କ'ଣ କହନ୍ତି? କହନ୍ତି କି ସେମିତିକା ହେଲେ କେମିତିକା ପରିବେଶର ସନ୍ତୁଳନ କେମିତିକା ମେଣ୍ଟେନ୍ ହେବ? ଜଣକୁ ଜଣେ ଖାଇବା ଦରକାର, ବୁଝିପାରୁଛ ନା ନାଇଁ? ତ ସେଇ ହିସାବରେ ଦେଖାଯାଇଛି ଯେ ଖାଦ୍ୟ ଶୃଙ୍ଖଳ ଯେଉଁ ହେଇଛି, ଜଣକୁ ଜଣେ ଖାଇଲେ କ'ଣ ହବ ପିଲାମାନେ? ଗୋଟେ ବାଲାନ୍ସ ମେଣ୍ଟେନ୍ ହବ, ବୁଝିପାରୁଛ? ପରିବେଶରେ କି ସନ୍ତୁଳନ ରକ୍ଷା ହବ। ତ ସେଇ ଉଦ୍ଦେଶ୍ୟରେ କି ଦେଖିବାକୁ ଗଲେ ଆମେ ଜାଣିବା ଖାଦ୍ୟ ଶୃଙ୍ଖଳଟା କ'ଣ। ତ ତାହେଲେ ଆମେ ତାର ଉତ୍ତରଟା କେମିତି ଲେଖିବା? ଦେଖ, ଗୋଟିଏ ପରିସଂସ୍ଥାର ସବୁଜ ଉଦ୍ଭିଦ ଠାରୁ, ସବୁଜ ଉଦ୍ଭିଦ କିଏ ପିଲାମାନେ ତୁମର ଏଠି? ଉତ୍ପାଦକ, ବୁଝିପାରୁଛ? ଉତ୍ପାଦକ ହେଲା ହଉଛି ତୁମର ସବୁଜ ଉଦ୍ଭିଦ। ତ ତା ଠାରୁ କ'ଣ ହୁଏ ପିଲାମାନେ? ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଉଦ୍ଭିଦକୁ କିଏ ଖାଇବ? ତୃଣଭୋଜୀ ଖାଇବ। ଏମିତିଆ ଥୋଡ଼ି ହବ କି ବାଘ ଆସିକି ହଉଛି କ'ଣ କହିବ, ଘାସ ଖାଇବ? ସେମିତିକା ହବନି ନା। ତ କ'ଣ ହୁଏ ପିଲାମାନେ? ତାହେଲେ ସବୁଜ ଉଦ୍ଭିଦକୁ ଖାଇଲେ କିଏ? ତୃଣଭୋଜୀ ଖାଇଲା। ପୁଣି ତୃଣଭୋଜୀକୁ କିଏ ଖାଇବ ପିଲାମାନେ? ମାଂସାଶୀ ଖାଇବ, ବୁଝିଲା? ତ ତା କହିବା କଥାଟା ହଉଛି କ'ଣ? ଗୋଟିଏ ପରିସଂସ୍ଥାର ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟ ସ୍ଥିତ ଶକ୍ତିର କି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତ ତାର କହିବା କଥାଟା କ'ଣ ପିଲାମାନେ? ଯେମିତି କି ଘାସ ରହିଲା, କିଏ ପିଲାମାନେ? ଉତ୍ପାଦକ। ତାକୁ କିଏ ଖାଇଲା? ତୃଣଭୋଜୀ ଖାଇଲା। ପୁଣି ତୃଣଭୋଜୀରୁ କି କ'ଣ ମାଂସାଶୀ ପର୍ଯ୍ୟନ୍ତ ଯିଏ ଖାଇବ, ବୁଝିଲା? ସେ ଯୋଉ ଚ୍ୟାନେଲଟା, ସେଥିରେ ଯୋଉ ଖାଦ୍ୟ ହଉ କିମ୍ବା ଖାଦ୍ୟର କି ଯୋଉ ଶକ୍ତିଟା ହଉ, ସେଇଟା ପ୍ରବାହ ହବାକୁ କ'ଣ କୁହନ୍ତି ପିଲାମାନେ? ଖାଦ୍ୟ ଶୃଙ୍ଖଳ, ବୁଝିଲା? ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରିବି, ମୁଁ ଆଉ ଥରେ ପଢି ଦଉଛି। ଗୋଟିଏ ପରିସଂସ୍ଥାର ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ, ଗୋଟେ ପରେ ଗୋଟେ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ, ବୁଝିଲା, ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟ ସ୍ଥିତ ଶକ୍ତି। ନର୍ମାଲ କଥା ହଉଛି, ମେନଲି ଫୋକସ୍ କରିବାର କ'ଣ ଅଛି? ଖାଦ୍ୟ ସ୍ଥିତ ଶକ୍ତିଟା। ଯୋଉ ଖାଦ୍ୟଟା ଆମେ ଖାଉଛେ, ସେଥିରୁ ଯୋଉ ଶକ୍ତିଟା ଉତ୍ପନ୍ନ ହଉଛି, ଯୋଉଠି ହଉଛି କ'ଣ ହବ ପିଲାମାନେ? ତ ଗୋଟେ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଗଲେ କ'ଣ ହବ ପିଲାମାନେ? ଖାଦ୍ୟ ସ୍ଥିତ ଯୋଉ ଶକ୍ତିଟା କମ ହେଇଯାଏ। ତ ଏମିତିଆ ଦେଖାଯାଇଛି ଯେ ଟୋଟାଲ ଅତି ବେଶୀରେ କି ପାଞ୍ଚଟା ଖାଦ୍ୟ ସ୍ତର ହେଇପାରିବ। କାହିଁକିନା ଯୋଉ ଶେଷରେ କି ଖାଦ୍ୟ ସ୍ତର ହବ, ସେଥିରେ ଖାଦ୍ୟ ସ୍ଥିତ ଶକ୍ତି ହଉଛି ବହୁତ କମ ଥିବ। ତ ସେଟାକୁ ନେଇକି ଜଣେ ବଞ୍ଚିବା ହଉଛି ବହୁତ କଷ୍ଟ, ବୁଝିଲ? ଦେଖ, ତ ଆମେ ଜାଣିଲେ ଯେ ଆଗ ହଉଛି କ'ଣ କୁହାଯିବ ପିଲାମାନେ? ଖାଦ୍ୟ ଶୃଙ୍ଖଳ। ଉଦାହରଣ କ'ଣ? ଯେମିତି କି ତୁମମାନଙ୍କୁ ମୁଁ କ'ଣ କହିଲି ପିଲାମାନେ? ଘାସ ଅଛି ଉତ୍ପାଦକ, ବୁଝିଲା? ତ ଘାସକୁ କିଏ ଖାଇଲା ପିଲାମାନେ? ଝିଣ୍ଟିକା। ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ ଖାଇଲା। ବେଙ୍ଗକୁ କିଏ ଖାଇଲା? ସାପ ଖାଇଲା। ସାପକୁ ପୁଣି କ'ଣ ଖାଇଲା? ଚିଲ ଖାଇଲା, ବୁଝିଲା? ଏଇଟା ହଉଛି କ'ଣ ପିଲାମାନେ? ଖାଦ୍ୟ ସ୍ଥିତିର କି ଯୋଉ ଶକ୍ତି ଅଛି ତାର ପ୍ରଭାବ ହେଇଛି, ବୁଝିଲା? ଏଇଥିରେ କ'ଣ ହେଇଛି? ଖାଦ୍ୟ ସ୍ଥିତିର ଶକ୍ତିଟା ପ୍ରଭାବ ହେଇଛି, ତା ସହିତ ହଉଛି ଖାଦ୍ୟ ପ୍ରଭାବ ହେଇଛି। ଘାସ ହଉଛି ଜଣଙ୍କର ଖାଦ୍ୟ ହେଲା, ଝିଣ୍ଟିକା ଆଉ ଜଣଙ୍କର ଖାଦ୍ୟ ହେଇଗଲା, ବେଙ୍ଗ ଆଉ ଜଣଙ୍କର ଖାଦ୍ୟ ହେଇଗଲା, ସାପ ଆଉ ଜଣଙ୍କର ଖାଦ୍ୟ ହେଲା, ଚିଲ। କାହିଁକିନା କ'ଣ ଦେଖ, ଘାସ କାହାର ଖାଦ୍ୟ? ଝିଣ୍ଟିକାର। ବେଙ୍ଗ କାହାର ଖାଦ୍ୟ? ସାପର, ବୁଝିଲା? ଝିଣ୍ଟିକା କାହାର ଖାଦ୍ୟ? ବେଙ୍ଗର। ତ ଏମିତିକା ଦେଖାଗଲେ କ'ଣ ଖାଦ୍ୟର କି ଯୋଉ ସ୍ଥିତିଟା ଚେଞ୍ଜ ହଉଛି, ତା ସହିତ କ'ଣ ଖାଦ୍ୟର ହଉଛି ଶକ୍ତି ହେଲା, ଖାଦ୍ୟର ଯୋଉ ଶକ୍ତିଟା ଅଛି ସେଇଟା ହଉଛି ପ୍ରଭାବ ହଉଛି, ହେଲା। ତ ଏଇଟା ଆମେ ବୁଝିପାରିଲେ ତାହେଲେ କ'ଣ ଯେ ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ। ତାପରେ ଦେଖିବା ପିଲାମାନେ, ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳ ରେଖାରେ କି ଗତି କରେ, ବୁଝିଲା? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତିଆ କ'ଣ ହୁଏ? ସରଳ ରୈଖିକ ଗତିରେ କି ସେ ଗତି କରେ ଓ ଏଥିରୁ ପରିସଂସ୍ଥାର କି ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କର କି ସୂଚନା ମିଳେ। ସିଏ କ'ଣ କୁହେ ପିଲାମାନେ? ଯେ ଖାଦ୍ୟ ଯୋଉ ଅଛି, ଖାଦ୍ୟ ଶୃଙ୍ଖଳ ଯୋଉ ଅଛି ପିଲାମାନେ, କ'ଣ ହୁଏ? ସବୁବେଳେ ହଉଛି ସରଳ ରେଖାରେ ବି ଗତି କରେ। ସେଥିରୁ ଆଉ ଗୋଟେ ଜିନିଷ କ'ଣ ଜାଣି ହୁଏ? ପରିସଂସ୍ଥାରେ ଯୋଉ ବିଭିନ୍ନ ଜୀବମାନେ ଅଛନ୍ତି, ତାଙ୍କ ମଧ୍ୟରେ ଥିବା ସମ୍ପର୍କଟା ଜାଣି ହୁଏ, ବୁଝିଲା? ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରିବ। ତୁମମାନଙ୍କୁ କ'ଣ କହିଲି? ଅତି ବେଶୀରେ ପାଞ୍ଚଟା ହେଇପାରିବ, କିନ୍ତୁ ଅତି କମରେ ତିନୋଟି ଖାଦ୍ୟ ସ୍ତରକୁ ନେଇକି ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରିବ, ବୁଝିଗଲା? ତ ଖାଦ୍ୟ ଶୃଙ୍ଖଳ ମୁଖ୍ୟତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇକି ଗଠିତ। ତ ତାର ସ୍ତର ଗୁଡ଼ା କ'ଣ ଦେଖିବା।
ଦେଖ, ନର୍ମାଲ କଥା ହେଇଗଲା କ'ଣ ପିଲାମାନେ, ସବୁଜ ଉଦ୍ଭିଦ ଯୋଉ ରହିଲା, ବୁଝିଲା, ସିଏ କ'ଣ ହେଲା? ଉତ୍ପାଦକ, ସେ ହେଉଛି ସ୍ତର 1। ତାପରେ କ'ଣ ହେଲା? ତାକୁ କିଏ ଖାଇଲା ପିଲାମାନେ? ତୃଣଭୋଜୀ ମାନେ ଖାଇଲେ, ସିଏ ହେଲା ହେଉଛି ସ୍ତର 2, ବୁଝିଲା। ପୁଣି ତୃଣଭୋଜୀକୁ କ'ଣ ହେଲା ପିଲାମାନେ? ମାଂସାଶୀ ଯୋଉ ଅଛନ୍ତି, ତାର ହେଉଛି ଶ୍ରେଣୀ 1 ହେଲା। ମାଂସାଶୀର କି ଶ୍ରେଣୀ 1 ହେଉଛି ଖାଇଲେ ତାକୁ, ତ ସିଏ ହେଲା ହେଉଛି ତୃତୀୟ ସ୍ତର। ତାପରେ କ'ଣ ହବ ପିଲାମାନେ? ସିଏ ମାଂସାଶୀକୁ ଆଉ ଜଣେ ମାଂସାଶୀ ଯୋଉ ଖାଇବ, ତାର ହେଉଛି ମାଂସାଶୀର ସ୍ତରରେ କି ଶ୍ରେଣୀ 2 ହେଇଯିବ, ସେମାନେ ହେଉଛନ୍ତି ଚତୁର୍ଥ ସ୍ତର। ପୁଣି କ'ଣ ହବ ପିଲାମାନେ? ପୁରା ଶେଷରେ କି ଯିଏ ରହୁଛି, ବୁଝିଲା, ସିଏ କ'ଣ ହେଲା ତୁମର ଶୀର୍ଷ ଭକ୍ଷକ। ତ ସେଟା ଆମେ ଦେଖିବା। ଦେଖ, ତ ଖାଦ୍ୟ ଶୃଙ୍ଖଳ ମୁଖ୍ୟତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇକି ଗଠିତ, ଯଥା ସବୁଜ ଉଦ୍ଭିଦ ହେଲା ପିଲାମାନେ ଉତ୍ପାଦକ ପ୍ରଥମ ସ୍ତର, ତୃଣଭୋଜୀ ମାନେ ଦ୍ୱିତୀୟ ସ୍ତର, ଯେମିତି କହିଲି ତୁମକୁ। ଖାଦ୍ୟ ସ୍ତର ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ତୃତୀୟ ସ୍ତର। ପୁଣି ମାଂସାଶୀକୁ ଯେଉଁ ପ୍ରାଣୀମାନେ ମାଂସାଶୀ ଖାଆନ୍ତି, ସେମାନେ ହେଲେ ଚତୁର୍ଥ ସ୍ତର। ତାପରେ ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷ ଭକ୍ଷକ କୁହାଯାଏ। ଟୋଟାଲ ହେଲା ପାଞ୍ଚଟା, ବୁଝିପାରିଲ? ତ ଚାର୍ଲସ ଏଲ୍ଟନ ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରିଥିଲେ, ବୁଝିଲା। ସାଇଣ୍ଟିଷ୍ଟର ନାମ ରଖିବ ଚାର୍ଲସ ଏଲ୍ଟନ। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରିଥିଲେ ଓ ଅତି ବେଶୀରେ କି ପାଞ୍ଚଟା ଖାଦ୍ୟ ଶୃଙ୍ଖଳ ରହିଥାଏ ବୋଲି ଜଣାଇଥିଲେ। କାହିଁକି? କାହିଁକିନା ଖାଦ୍ୟ ଶୃଙ୍ଖଳରେ କି କ'ଣ ହୁଏ ପିଲାମାନେ? ଖାଦ୍ୟ ଶକ୍ତିର ପ୍ରଭାବ ହୁଏ। ତ ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ଯାଇ ଯାଇକି ଶେଷରେ ଯେତେବେଳେ ପାଞ୍ଚଟା ସ୍ତର ପର୍ଯ୍ୟନ୍ତ ପହଞ୍ଚିଯାଏ, ସେତେବେଳେ ଖାଦ୍ୟ ସ୍ଥିତ ଶକ୍ତି ହେଉଛି ବହୁତ ନ୍ୟୁନ ହେଇଥାଏ, ବହୁତ କମ ହେଇଥାଏ। ତାକୁ ନେଇକି ଜଣକୁ ବଞ୍ଚିବା ହେଉଛି ବହୁତ କଷ୍ଟ। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ବହୁତ ଫୋକସ୍ କରିବ ୟା ଉପରେ। ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ? ଯୋଉ ତୁମମାନଙ୍କୁ ମୁଁ କ'ଣ କହିଲି ପିଲାମାନେ, ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ ବୁଝାଅ, ତ ସେ ଆମର ଭାଗ 2ରେ କି ମୁଁ କରିଛି, ବୁଝିଲା। ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବେଶୀ ଭଲ କି ଧ୍ୟାନ ଦେଇକି ଦେଖିବ ତୁମମାନେ। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ କି ଜାଣିପାରିବା, ବୁଝିଲା। ସିଏ କ'ଣ କହୁଛି? ଗୋଟିଏ ପରିସଂସ୍ଥାରେ କି ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ପିଲାମାନେ, ଜଣେ ହେଉଛି ଖାଦ୍ୟ ହେଲେ ଆଉ ଜଣେ ଖାଦକ ଯିଏ ଖାଉଛି, ବୁଝିଲା। ସେ ଖାଦ୍ୟ ଓ ଖାଦକ ମଧ୍ୟରେ କି ସମ୍ପର୍କ ଜାଣିପାରିବା, ବୁଝିଲା। ସେଇ କଥାଟା କହିଲା। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠୁଥିବା ସମ୍ପର୍କରେ କି ସୂଚନା ଦିଏ, ବୁଝିଲା। ସିଏ କ'ଣ କହିଲା ପିଲାମାନେ? ଏହା ଖାଦ୍ୟ ଉତ୍ପାଦନ, ଖାଦ୍ୟର କି ଯୋଉ ଉତ୍ପାଦନ ହଉଛି ଓ ଖାଦ୍ୟ ଯୋଉ ପ୍ରବାହ ହଉଛି ଗୋଟେ ପରେ ଗୋଟେ ସ୍ତରକୁ, ବୁଝିଲା, ତା ଉପରେ କି ନିର୍ଭର କରିକି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଥିବା ସମ୍ପର୍କ ମଧ୍ୟରେ କି ସୂଚନା ଦିଏ। କ୍ଲିୟର ହେଇପାରିଲ ଯେଉଁମାନେ? ନର୍ମାଲି ଗୋଟେ କଥା କହିବାକୁ ଗଲେ, ପ୍ରଥମ ପଏଣ୍ଟରେ ଏଇଟା କହିବା ପାଇଁ ଚାହିଁଛି ଯେ ଗୋଟିଏ ପରିସଂସ୍ଥାରେ ଥିବା ଜୀବମାନଙ୍କ ମଧ୍ୟରେ କି ଥିବା ସମ୍ପର୍କଟା ହେଉଛି ଆମକୁ ଜଣାଏ କିଏ ପିଲାମାନେ? ଖାଦ୍ୟ ଶୃଙ୍ଖଳ, ବୁଝିଲା, ପ୍ରଥମ ମହତ୍ଵ। ଦ୍ୱିତୀୟ କଥା ଦେଖିବା, ଏହା ଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଜାଣିପାରିବା। ଯେମିତି ଆଗେ ତୁମମାନଙ୍କୁ ମୁଁ କ'ଣ କହିଲି ପିଲାମାନେ, ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ଗଲେ କ'ଣ ହୁଏ? ଖାଦ୍ୟ ଶକ୍ତିର କି ହେଉଛି ପ୍ରବାହ ହୁଏ, ବୁଝିଲା। ତ ସେ କଥା କି କ'ଣ କହିଲା ସେ? ଏହା ଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଜାଣିବେ ଯେ ଗୋଟିଏ ପରିସଂସ୍ଥା ଭିତରେ ଥିବା ଶକ୍ତିର କି ପ୍ରବାହ କେମିତିକା ହେଉଛି ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ, ତା ବିଷୟରେ ଆମେ ଜାଣିପାରିବା। ତୃତୀୟ କଥା ପିଲାମାନେ ଦେଖ, ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଚଳନ ବିଷୟରେ, ବୁଝିଲା। ନର୍ମାଲି ଆମେ କ'ଣ ଜାଣିଲେ ଯେ ଟକ୍ସିକ ମ୍ୟାଟେରିଆଲ କିଛି ଅଛି, ବୁଝିଲା, ବା ବିଷାକ୍ତ ପଦାର୍ଥ କିଛି ଅଛି, ତ ସେଗୁଡ଼ିକ ହେଉଛି କେମିତିକା ଚଳନ ହେଉଛି, ତା ବିଷୟରେ ମଧ୍ୟ ଆମେ ଜାଣିପାରିବା। ଜାଣିଲେ କ'ଣ ହବ? ଆମେ ଜାଣିପାରିଲେ କ'ଣ କରିପାରିବା? ବିଷାକ୍ତ ପଦାର୍ଥର କି ପିଲାମାନେ ଜୈବ ପରିବର୍ତ୍ତନ ଜନିତ ସମସ୍ୟାର କି ସମାଧାନ କରିପାରିବା, ବୁଝିଲା। ତ ଆମକୁ ଏଇଟା ଜାଣିବା ଦରକାର ନର୍ମାଲି କ'ଣ ତିନିଟା କଥା। ତ ପ୍ରଥମ କଥା କ'ଣ ହେଲା ପିଲାମାନେ? ଖାଦ୍ୟ ଓ ଖାଦକ ମଧ୍ୟରେ କି ସମ୍ପର୍କ ଆମକୁ ଜଣେଇବ। ତ ପିଲାମାନେ, ଦ୍ୱିତୀୟ କଥାରେ ଆମେ କ'ଣ ଜାଣିପାରିବା ଯେ ଗୋଟିଏ ପରିସଂସ୍ଥାରେ କି ଥିବା ଶକ୍ତିର କି ପ୍ରବାହ କେମିତି ହେଇପାରୁଛୁ, ତା ବିଷୟରେ ଜାଣିପାରିବା। ତ ତୃତୀୟ କଥା କ'ଣ ପିଲାମାନେ? ବିଷାକ୍ତ ପଦାର୍ଥ ଯୋଉ ଅଛି, ତାର ଚଳନ କେମିତି ହଉଛି, ସେ ବିଷୟରେ ଜାଣିପାରିବା, ବୁଝିଲା। ଆଶା କରୁଛି ତୁମେ ଦ୍ୱିତୀୟ ପ୍ରଶ୍ନରେ କି ଉତ୍ତରଟା ବୁଝିପାରିଥିବ ଯେ ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ ଓ ଖାଦ୍ୟ ଶୃଙ୍ଖଳର କି ମହତ୍ଵ କ'ଣ ବୁଝାଅ। ବହୁତ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ, ବୁଝିଲା। ଏବେ କ'ଣ ହେଇଛି ପିଲାମାନେ, ଦେଖୁ ଦେଖୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମମାନଙ୍କ ଆଖି ଆଗକୁ ଆସିଛି। କ'ଣ ପିଲାମାନେ? ଖାଦ୍ୟ ଜାଲି କ'ଣ, ଉଦାହରଣ ସବୁ ବୁଝାଅ। ଖାଦ୍ୟ ଜାଲି ତାକୁ ମୁଁ ଆଗେ କହିଦଉଛି ତୁମମାନଙ୍କୁ ଯେ ଦେଖ, ଜଣେ ଯଦି ତୃଣଭୋଜି ରହୁଛି, କେବଳ ତୃଣଭୋଜି ରହୁନି, ଅନ୍ୟ ଗୁଡ଼ା ବି ଖାଉଛି, ବୁଝିଲା। ଧର ଗୋଟେ ଘାସ ଅଛି, ତାକୁ କେବଳ ହଉଛି କ'ଣ ଝିଣ୍ଟିକା ଖାଉନାହିଁ, ଅନ୍ୟମାନେ ବି ଖାଉଛନ୍ତି। ତ ଏହାର ମେନ୍ କଥା ଯୋଉ ଅଛି କ'ଣ ପିଲାମାନେ, ଖାଦ୍ୟ ହଉ କିମ୍ବା ଖାଦକ ହଉ, ବୁଝିଲା, ତ ଗୋଟିଏ କଥା ହଉଛି ଗୋଟିଏ ରହୁନାହିଁ। ଯଦି ଖାଦ୍ୟ ଗୋଟେ ରହୁଛି ପିଲାମାନେ, ତା ଖାଦକ ବହୁତ ଗୁଡ଼ାଏ ରହୁଛନ୍ତି, କିମ୍ବା ଯଦି ଖାଦକ ଗୋଟେ ରହୁଛି, ତାର ଖାଦ୍ୟ ବହୁତ ଗୁଡ଼ା ରହୁଛନ୍ତି, ବୁଝିପାରୁଛ? ତା ମାନେ ହଉଛି ଏଇଟା ଯେ ଯଦି ଗୋଟେ ଖାଇବା ଜିନିଷଟା ରହିଲା, ତାକୁ ଖାଇବା ପାଇଁ ଲୋକ ବହୁତ ରହିଯାଉଛନ୍ତି, ବୁଝିଲା। ତ ମନୁଷ୍ୟ କଥା ଯଦି ଆମେ ମାନେ କହିବା, କେବଳ ମନୁଷ୍ୟ କଥା ଯଦି ଆମେ କନସିଡର କରିବା ପିଲାମାନେ, ଆମେ କେବଳ ତୃଣଭୋଜି ନୁହଁ କିମ୍ବା କେବଳ ମାଂସାଶୀ ନୁହଁ। ଆମେ କ'ଣ ପିଲାମାନେ? ସର୍ବଭୋଜି, ମାଂସ ବି ଖାଇବା, ତୃଣ ବି ଖାଇବା, ବୁଝିହେଲା? ତ ସେଇ ପ୍ରକାର କଥା ସେ କ'ଣ କୁହାହେଲା ତାହେଲେ? ଗୋଟିଏ ଖାଦ୍ୟ ହେଇପାରୁନାହିଁ କିମ୍ବା ଗୋଟିଏ ଭକ୍ଷକ ହେଇପାରୁନାହିଁ, ଖାଦକ ହେଇପାରୁନାହିଁ। ତ ସେଇ ପ୍ରକାର କଥାକୁ ନେଇକି କ'ଣ କୁହାଯାଇଛି? ଗୋଟେ ଗଛର ଶାଖା ଭଳିଆ ଦେଖାଯାଏ, ସେଇଥିପାଇଁ କ'ଣ କୁହନ୍ତି ତାକୁ? ଖାଦ୍ୟ ଜାଲି ବୋଲି କହନ୍ତି। ଏନିୱେ, ତା ବିଷୟରେ ଆମେ କ'ଣ କରିବା? ଡିଟେଲରେ ପଢିବା। ଦେଖ, ତ ଉତ୍ତରରେ କି କ'ଣ ଲେଖିବ ପିଲାମାନେ? ଗୋଟିଏ ପ୍ରକାରର ଖାଦ୍ୟକୁ ଅନେକ ପ୍ରକାରର ପ୍ରାଣୀ ଖାଆନ୍ତି, ବୁଝିହେଲା? ଗୋଟେ ପ୍ରକାର ଖାଦ୍ୟ ଥିବ, ଅନେକ ପ୍ରକାରର କି ପ୍ରାଣୀ ତାକୁ ଖାଉଥିବେ, ବୁଝିଲ? ଉଦାହରଣ ଘାସ ରହିଲା ପିଲାମାନେ, ଘାସକୁ କିଏ ଖାଇଲା? ଝିଣ୍ଟିକା ବି ଖାଇଲା, ଠେକୁଆ ବି ଖାଇଲା, ହରିଣ ବି ଖାଇଲା। ବୁଝିପାରୁଛ ନା ନାଇଁ? ଝିଣ୍ଟିକା ହଉ, ଠେକୁଆ ହଉ, ହରିଣ ଖାଉ, ସମସ୍ତେ ଖାଇଲେ ସେଇଟାକୁ। ସେହିପରି ଗୋଟିଏ ଖାଦ୍ୟକୁ ବା ପ୍ରାଣୀ କେବଳ ଗୋଟିଏ ପ୍ରକାରର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାରର ଖାଦ୍ୟ ଖାଇ ବଞ୍ଚନ୍ତି। ସେମାନଙ୍କୁ ଦୁଇଟା ଉଦାହରଣ ଦେଇଥିଲି ପିଲାମାନେ, ଗୋଟେ ମନୁଷ୍ୟ କଥା କହିଲି ଇଏ ଉପରେ, ପ୍ରାଣୀ ଉପରେ। ତାପରେ ହେଲା କ'ଣ ପିଲାମାନେ, ଗୋଟିଏ ପ୍ରକାର ଖାଦ୍ୟକୁ କେବଳ ଜଣେ ନିର୍ଭର କରେନି, ବହୁତ ଗୁଡ଼ାଏ ଲୋକ ନିର୍ଭର କରନ୍ତି। ଲୋକ ନୁହଁ, ବହୁତ ଗୁଡ଼ାଏ ଜୀବ ନିର୍ଭର କରନ୍ତି। ଏନିୱେ ହେଲା, ତ ସେଇ କଥା ଜାଣିଲେ ପିଲାମାନେ, ମନୁଷ୍ୟ ତୃଣଭୋଜୀ ହେଇପାରେ, ମାଂସାଶୀ ହେଇପାରେ। ତ ତୃଣଭୋଜୀ ଓ ମାଂସାଶୀ ହେଲା ମାନେ କ'ଣ ପିଲାମାନେ? ସର୍ବଭୋଜୀ ହେଇପାରେ। ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇ ବଞ୍ଚେ ଓ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ବୁଝିପାରୁଛ ନା ନାଇଁ? ପରିବେଶରେ କ'ଣ ହୁଏ ପିଲାମାନେ? ପ୍ରାଣୀମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇକି ବଞ୍ଚନ୍ତି, ସେଇ ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଆକାରରେ କି ଗ୍ରହଣ କରନ୍ତି। ବୁଝିଲା? ଯେମିତି କି ତୁମମାନଙ୍କୁ ଖାଦ୍ୟ ଶୃଙ୍ଖଳରେ କି ଦେଖେଇଲି, କିନ୍ତୁ ଏଠି ଆମେ କାହା ବିଷୟରେ ବୁଝୁଛେ? ଖାଦ୍ୟ ଜାଲି କ'ଣ ତା ବିଷୟରେ ଦେଖୁଛେ। ଖାଦ୍ୟ ଶୃଙ୍ଖଳ ସରଳ ରେଖାରେ କି ଯାଉଥିଲା, କିନ୍ତୁ କଥା ହଉଛି ପିଲାମାନେ କ'ଣ, ଯୋଉ ପରିବେଶର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟର ଯୋଉ ସମ୍ପର୍କଟା ସରଳ ରେଖାରେ ଯାଏନି। ବୁଝିପାରୁଛ? ଗୋଟେ ଗଛର ଶାଖା ଆକାରରେ ଯାଏ। ସେ କଥା ନେକ୍ସଟ ପଏଣ୍ଟରେ କି ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ଗତି କରିନଥାଏ। ବୁଝିଲା? ହୋଇନଥାଏ। ଏକ ଗଛର କି ଶାଖା ପ୍ରଶାଖା ଭଳିଆ କି ହେଇଥାଏ। ଯେମିତି କି କ'ଣ ପିଲାମାନେ, ଗଛଟା ରହିଲା, ତାର ପୁଣି ଡାଳ ବାହାରିଲା, ତାର ପୁଣି ଏଥିରୁ ଡାଳ ବାହାରିବ, ପୁଣି ଏଥିରୁ ଡାଳ ବାହାରିବ। ବୁଝିପାରୁଛ ନାଇଁ? ପୁଣି ଏଥିରୁ ବାହାରିଲା, ପୁଣି ଏଥିରୁ ଡାଳ, ଏଥିରୁ ଡାଳ। ତ ଏମିତିଆ କ'ଣ ପିଲାମାନେ ହେଲା, ଗୋଟେ ଗଛର କି ଶାଖା ପ୍ରଶାଖା ଭଳିଆ କ'ଣ ହୁଏ, ଖାଦ୍ୟର ସମ୍ପର୍କଟା ରହିଥାଏ। ସେଥିପାଇଁ କ'ଣ କୁହନ୍ତି ୟାକୁ? ଖାଦ୍ୟ ଜାଲି ଆକାରରେ କି କୁହାଯାଏ। ବୁଝିପାରୁଛ? ଫୁଡ ୱେବ୍ କୁହାଯାଏ। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଏବେ କ'ଣ ଦେଖିବା ପିଲାମାନେ? କ୍ୱେଶ୍ଚନ ନମ୍ବର 4, ତାପଗତି ବିଜ୍ଞାନର କି ନିୟମ ଲେଖ। ଯୋଉ ତାପଗତି ବିଜ୍ଞାନ ଅଛି, ତାର ନିୟମ ଲେଖିବା ପାଇଁ କହିଛି ପିଲାମାନେ। ଆଉ ଗୋଟେ କ'ଣ କହିଛି? 10% ଶକ୍ତି ନିୟମ ବିଷୟରେ କି ବୁଝାଅ। ତ ଏଇ ଯୋଉ ଦୁଇଟା କଥା କହୁଛି ଅଛି ପିଲାମାନେ, ପରିସଂସ୍ଥାରେ କି ଶକ୍ତି ପ୍ରବାହ ବିଷୟରେ କି ଅଛି। ବୁଝିଲା? ପରିବେଶରେ କି କେମିତି ଶକ୍ତିର କି ପ୍ରବାହ ହଉଛି, ସେ ବିଷୟରେ କି ଆମେ କ'ଣ କରିବା ପିଲାମାନେ, ଦୁଇଟା କଥା ଜାଣିଲେ ଜାଣିପାରିବା। ଯଦି ତୁମମାନଙ୍କୁ କ୍ୱେଶ୍ଚନ ଏମିତି ଆସିବ ପିଲାମାନେ, ପରିସଂସ୍ଥାରେ କି ଶକ୍ତି ପ୍ରବାହ ବିଷୟରେ କି ଲେଖିବା ପାଇଁ, ବୁଝିଲା, ତୁମେ ପ୍ରଥମେ କ'ଣ କରିପାରିବ ପିଲାମାନେ? ଏଇଥିରୁ ବି ଷ୍ଟାର୍ଟ କରିପାରିବ, ଏମିତିକା ବି ଲେଖିପାରିବ। ବୁଝିଲା? ତାକୁ କ'ଣ କରିବ? ଆଉ ଗୋଟେ ପିଲାମାନେ ଗୋଟେ ଦେଖିବ, ଲଙ୍ଗ କ୍ୱେଶ୍ଚନ ବେଳେ ବେଳେ ଆସେ, ପରିସଂସ୍ଥାରେ କି ଶକ୍ତି ପ୍ରବାହ ଯୋଉ ଅଛି ତାକୁ ଡାଇଗ୍ରାମ କରିକି ଦେଖିବା ପାଇଁ କୁହେ। ସେ ବିଷୟରେ କି ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 5ରେ। ଦେଖ ତ, ନର୍ମାଲି ଆମେ କ'ଣ ଦେଖିବା ପିଲାମାନେ? ତାହେଲେ କ'ଣ ଶକ୍ତି ଯୋଉ ଅଛି, ବୁଝିଲା, ଶକ୍ତି ଯୋଉ ଗୋଟେ ଅଛି, ତାପ ଶକ୍ତି ବି ସେଇ ଶକ୍ତି। ବୁଝିପାରୁଛ ନା? ତାପ ଗତି ବିଜ୍ଞାନର କି ନିୟମ, ତାପ ହଉଛି କ'ଣ ପିଲାମାନେ? ଗତି ବିଜ୍ଞାନର କି ନିୟମ ଯୋଉ ଦେଖେଇଛି, ତାପ ଶକ୍ତି, ତାପଜ ଶକ୍ତି, ସେଟା ଗୋଟେ ଶକ୍ତି। ତ ଶକ୍ତିର କି କ'ଣ ହୁଏ ପିଲାମାନେ? କେବେ ବିନାଶ ହୁଏନି କିମ୍ବା ସୃଷ୍ଟି ହେଇପାରେନି। ବୁଝିପାରୁଛ? ସେ କ'ଣ ହୁଏ? ଗୋଟିଏ ରୂପରୁ ଅନ୍ୟ ରୂପକୁ ହଉଛି ରୂପାନ୍ତରିତ ହେଇଥାଏ। ବୁଝିପାରୁଛ? ତ ସେଇ କଥା ଲେଖା ହେଇଛି ପ୍ରଥମ ନିୟମଟା, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ, ମାନେ ବିନାଶ ହୁଏ ନାହିଁ ବା ସୃଷ୍ଟି ହୁଏ ନାହିଁ। ବୁଝିଲ? ଶକ୍ତିର ସୃଷ୍ଟି ହୁଏ ନାହିଁ କିମ୍ବା ବିଲୟ ବା ବିନାଶ ହୁଏ ନାହିଁ। ତ ଏହାକୁ ତାପଗତି ବିଜ୍ଞାନର କି ପ୍ରଥମ ନିୟମ କୁହାଯାଏ। ତ ତାପଗତି ବିଜ୍ଞାନର କି ପ୍ରଥମ ନିୟମ କ'ଣ ହେଲା ପିଲାମାନେ? ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ବା ବିନାଶ ଘଟେ ନାହିଁ କିମ୍ବା ତାର ସୃଷ୍ଟି ହୁଏ ନାହିଁ। ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଲେ ପିଲାମାନେ, ଶକ୍ତି ଯୋଉ ଅଛି ସେ ହଉଛି କ'ଣ? କନଷ୍ଟାଣ୍ଟ। ଯୋଉ ପୁରା ପୃଥିବୀରେ ଯୋଉ ଶକ୍ତି ଅଛି ସେ ହଉଛି ପୁରା କନଷ୍ଟାଣ୍ଟ। ବୁଝିପାରୁଛ? ସେ କ'ଣ ହୁଏ ପିଲାମାନେ? ଗୋଟେ ରୁ କି ଅନ୍ୟକୁ ରୂପାନ୍ତରିତ ହୁଏ, କିନ୍ତୁ ତାର ବିନାଶ ହୁଏନି କି ସୃଷ୍ଟି ହୁଏନି। ତା ମାନେ କ'ଣ ପିଲାମାନେ? ଯେତିକ ଥିଲା ଆମ ପାଖରେ ସେତିକ ହିଁ ଅଛି। ବୁଝିପାରୁଛ? କୌଣସି ଚେଞ୍ଜେସ୍ ନାହିଁ ସେଥିରେ। ଏନିୱେ, ଦ୍ୱିତୀୟ ନିୟମଟା ଆମେ ଦେଖିବା କ'ଣ ନିୟମ? ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ। ଶକ୍ତି ଯଦି ପିଲାମାନେ ଗୋଟିଏ ରୂପରୁ ଅନ୍ୟ ରୂପକୁ ହଉଛି ସ୍ଥାନାନ୍ତରଣ ହେଉଛି ବା ରୂପାନ୍ତରଣ ହେଉଛି, ସେଥିରେ କ'ଣ କହିଛି? 100% ରୂପାନ୍ତରଣ କିମ୍ବା ସ୍ଥାନାନ୍ତରଣ ହୁଏ ନାହିଁ। କିଛି ଶକ୍ତି ତାପ ଶକ୍ତି ରୂପରେ ଅପସାରିତ ହୋଇଥାଏ। ବୁଝିଲା? ସେ କ'ଣ କହିଲା ପିଲାମାନେ? କିଛି ଶକ୍ତି ତାପ ଶକ୍ତି ହିସାବରେ କି ରୂପାନ୍ତରିତ ହୋଇଥାଏ। ବୁଝିପାରୁଛ? ସେଇଟା ହଉଛି କ'ଣ ହେଲା? ତାପ ଶକ୍ତିର କି ଦ୍ୱିତୀୟ ନିୟମ। ବୁଝିପାରୁଛ? ତାକୁ କ'ଣ କୁହାଯାଏ ପିଲାମାନେ? ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ, ଦ୍ୱିତୀୟ ନିୟମ। ବୁଝିପାରିଲ ପିଲାମାନେ? ତାପରେ କଥା ଆଉ ଗୋଟେ କ'ଣ କହିଛି ପିଲାମାନେ? 10% ଶକ୍ତି ନିୟମ ବିଷୟରେ କି ବୁଝାଇକି ଲେଖିବା ପାଇଁ କହିଛି। ଦେଖ, ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍, ବୁଝିଲା, 1942 ମସିହାରେ କି କ'ଣ କଲେ? 10% ନିୟମ ହଉଛି ପ୍ରଣୟନ କରିଥିଲେ। କାହିଁକି, କୋଉଠି କରିଥିଲେ ପିଲାମାନେ? ସେ ଦେଖିଲେ ଯେ ତାପ ଶକ୍ତି ଯୋଉ କ'ଣ ହଉଛି, ଗୋଟେରୁ କି ଅନ୍ୟଟିକୁ ହଉଛି ରୂପାନ୍ତରଣ ହଉଛି ବା ସ୍ଥାନାନ୍ତରଣ ହଉଛି, କମ୍ପ୍ଲିଟଲି ହଉନାହିଁ। ଆମେ ଏଇଠି ଜାଣିପାରିଲେ କ'ଣ ପିଲାମାନେ? 100% ହଉନାହିଁ। ସେଇଥିରୁ ସେ ଅନୁଧ୍ୟାନ କଲେ, କହିଲେ 100% ହଉନାହିଁ, ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଯିବା ବେଳେ ହଉଛି 10% ଶକ୍ତି ହଉଛି ଯାଉଛି। ଯୋଉ ପାଇଁ କି ତୁମକୁ ଖାଦ୍ୟ ଶୃଙ୍ଖଳରେ କି କହିଥିଲି ପିଲାମାନେ, ଟୋଟାଲ ହଉଛି ପାଞ୍ଚଟା ଶୃଙ୍ଖଳ ସମ୍ଭବ। କାହିଁକି? ଗୋଟେ ଶୃଙ୍ଖଳରୁ ଅନ୍ୟ ଶୃଙ୍ଖଳକୁ ଗଲାବେଳେ କ'ଣ ହଉଛି? ଖାଦ୍ୟ ଶକ୍ତି କମି କମି ଯାଏ। ବୁଝିଲା? ପାଞ୍ଚଟା ସ୍ତରରେ ପହଞ୍ଚିଲା ବେଳକୁ ଶକ୍ତି ବହୁତ କମିଥାଏ। ଏଇ ହିସାବରେ ସିଏ କ'ଣ କଲା ପିଲାମାନେ? 10%, ବୁଝିଲା, 10% ନିୟମ।
ବୁଝିପାରୁଛ ନା ନାଇଁ? ତ କ'ଣ ହଉଛି ପିଲାମାନେ, 100 ଭାଗରୁ 10 ଭାଗ କେବଳ ଯାଉଛି ଦ୍ୱିତୀୟ ସ୍ତରକୁ। ଏଇ ପ୍ରକାର ହେଇକି ଶେଷରେ କ'ଣ ହବ? ନଥିବ କିଛି, ବୁଝିହେଲା? ତ କ'ଣ ହଉଛି ତାହେଲେ ଦେଖିବା ଆମେ ନର୍ମାଲି କିଛି ଏକ୍ଜାମ୍ପଲ ହିସାବରେ ଦେଖିବା ପାଇଁ ଚେଷ୍ଟା କରିବା। ଉତ୍ପାଦକ ସ୍ତରରେ ପିଲାମାନେ ଶକ୍ତିର ପରିମାଣ ଯଦି 100 କ୍ୟାଲୋରି ଥାଏ, ଉତ୍ପାଦକ ମାନେ ବୁଝିପାରୁଛ ନା ନାଇଁ? ଯେମିତି ଘାସ, ଘାସ କ୍ଷେତ୍ରରେ କି କ'ଣ ହେଲା ପିଲାମାନେ, 100 କ୍ୟାଲୋରି ଅଛି। ତାପରେ କ'ଣ ହବ? ତୃଣଭୋଜୀ ସ୍ତରରେ ତାକୁ ଯୋଉ ଝିଣ୍ଟିକା ଖାଇଲା, ସେତେବେଳେ କ'ଣ ହବ ପିଲାମାନେ? 10 କ୍ୟାଲୋରି କି ପହଞ୍ଚିଗଲା। 100ରେ କି 10% କ'ଣ ହେଲା ପିଲାମାନେ? 10 ହେଇଗଲା। ତାପରେ କ'ଣ ହେବ ପିଲାମାନେ? ମାଂସାଶୀ ସ୍ତର 1, ତାକୁ କିଏ ଖାଇଲା ପିଲାମାନେ? ବେଙ୍ଗ, ବୁଝିପାରୁଛ ତ? ବେଙ୍ଗ ଯେତେବେଳେ ତାକୁ ଖାଇଲା, କ'ଣ ହେଲା ପିଲାମାନେ? ବେଙ୍ଗର କି ଆସି ପହଞ୍ଚିଗଲା କେତେ? 1 କ୍ୟାଲୋରିରେ। ପୁଣି କ'ଣ ହେଲା? ତାକୁ ସାପ ଖାଇଲା ପିଲାମାନେ, ମାଂସାଶୀ ସ୍ତର 2ରେ କି 0.1 କ୍ୟାଲୋରିରେ ପହଞ୍ଚିଗଲା, ବୁଝିପାରୁଛ? ଏମିତିକା ହେଇଯାଇକି ଶେଷ ସ୍ତର ବେଳକୁ ହଉଛି ବହୁତ ନ୍ୟୁନ ହେଇଯାଏ, ଯାହାଫଳରେ କି ତାପରେ ଆଉ ସ୍ତର ସମ୍ଭବ ନୁହଁ, ବୁଝିପାରିଲ ତ? ଏପର୍ଯ୍ୟନ୍ତ ତୁମମାନଙ୍କୁ ବୁଝିବା ଆସିଲା ପିଲାମାନେ ଯେ ତାପ ଗତି ବିଜ୍ଞାନର କି ନିୟମ କ'ଣ କ'ଣ। ତାପରେ ସେକେଣ୍ଡ କଥା ଆମେ ବୁଝିପାରିଲେ 10% ଶକ୍ତି ନିୟମ, ତା ବିଷୟରେ ଜାଣିପାରିଲେ। ତ ପିଲାମାନେ, ପରୀକ୍ଷାରେ ଏମିତିକା ବି ଘୁରିକି ପ୍ରଶ୍ନ ଦେଇପାରେ କ'ଣ? ଆର୍ ଏଲ୍ ଲିଣ୍ଡେମାନଙ୍କର ହିସାବରେ ତାପ ଶକ୍ତି ରୂପାନ୍ତରଣ ବା ସ୍ଥାନାନ୍ତରଣ କି ପ୍ରକାରର ହେଇଥାଏ ବର୍ଣ୍ଣନା କର, ବୁଝିହେଲା ତ? ତାଙ୍କ ହିସାବରେ କି କ'ଣ ହୁଏ ପିଲାମାନେ? 10% ନିୟମ ହିସାବରେ କି ହୁଏ, ବୁଝିପାରୁଛ ନା ନାଇଁ? ତ ଆଶା କରୁଛି ଏଟା ତୁମେ ବୁଝିପାରିଥିବ। ଏବେ 5 ନମ୍ବର ଦେଖିବା ଆମେ କ'ଣ ତାହେଲେ ପରିସଂସ୍ଥାର କି ଶକ୍ତି ପ୍ରବାହ କେମିତି ହେଉଛି, ତାର ଡାଇଗ୍ରାମଟା ଦେଖିବା। ତ ଏବେ ଆମେ କ'ଣ କରିବା ପିଲାମାନେ? 5 ନମ୍ବର ପ୍ରଶ୍ନ ଦେଖିବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଚିତ୍ରଟା, କିନ୍ତୁ ବହୁତ ଇଜି, ବହୁତ ସହଜ, ବୁଝିହେଲା ତ? ପରିସଂସ୍ଥାର ଶକ୍ତି ଓ ପୋଷକ ପ୍ରବାହର ଏକ ସରଳ ନାମାଙ୍କିତ ଚିତ୍ର ପ୍ରଦାନ କର, ବୁଝିହେଲା? ନର୍ମାଲ କଥା କ'ଣ, ଆମେ ଯେମିତିକା ଜାଣିପାରିଲେ କ'ଣ ପିଲାମାନେ, ଉତ୍ପାଦକ ହେଲା, ଉତ୍ପାଦକକୁ ପ୍ରାଥମିକ ଭକ୍ଷକ ଖାଇଲା, ତାପରେ ଦ୍ୱିତୀୟକ ଭକ୍ଷକ ଖାଇଲା, ତାପରେ ତୃତୀୟକ ଭକ୍ଷକ ଖାଇଲା, ବୁଝିହେଲା? ଏମିତିଆ କହିଥିଲି ତୁମକୁ, ଉତ୍ପାଦକ ହେଲା, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ, ତୃତୀୟକ ଭକ୍ଷକ, ଏମିତିଆ ସମସ୍ତେ ଖାଇଲେ। ତାପରେ ସେମାନଙ୍କୁ କ'ଣ ପିଲାମାନେ ଅପଘଟକ ଖାଇବ, ବୁଝିହେଲା? ଏମିତିଆ ହେଇପାରେ କି କେବଳ ଘାସଟା ହେଇଥିଲା, ବୁଝିଲା? ତାକୁ କ'ଣ ହେଲା ପିଲାମାନେ, ଝିଣ୍ଟିକା ଫିଣ୍ଟିକା ନ ଖାଇକି ତାକୁ କାଟିଦେଲାକୁ ସେ କ'ଣ ହେଲା, ଡାଇରେକ୍ଟଲି ଅପଘଟକ କଣ୍ଟାକ୍ଟରେ ଆସିଗଲା, ବୁଝିଲା? ଅପଘଟକ ଡାଇରେକ୍ଟ ତାକୁ ହଉଛି ଅପଘଟନ କରିଦେଲା। ତାପରେ ଏମିତି ହେଇପାରେ ଦ୍ୱିତୀୟ ଭକ୍ଷକ ଝିଣ୍ଟିକା ଖାଇଲା, ଝିଣ୍ଟିକା ଖାଇକି ମରିକି ପଡ଼ିଗଲା, ହେଲା? ମରିକି ପଡ଼ିଲା ବେଳେ ଅପଘଟକ ତାକୁ ଅଣୁଜୀବ ଗୁଡ଼ା ହଉଛି କ'ଣ କଲେ, ତାକୁ ଅପଘଟନ କରିଦେଲେ। ତ ସେଇ ପ୍ରକାର କଥା ପିଲାମାନେ ଏମିତିକା ହେଇପାରେ। ତ ନର୍ମାଲି କଥା ହଉଛି କ'ଣ କହିଛି ଯେ ବହୁତ ଇଜି ଚିତ୍ରଟା, ତୁମେ ମନେ ରଖିବା ପାଇଁ ଚେଷ୍ଟା କର। ପ୍ରଥମେ କ'ଣ ହୁଏ, ଗୋଟେ ଗଛଟା ହବା ପାଇଁ କ'ଣ ଦରକାର ପିଲାମାନେ? ଆଲୋକ ଶ୍ଳେଷଣ ହବା ଦରକାର। ଆଲୋକ ଶ୍ଳେଷଣ ଯୋଉ ହୁଏ ତା ପାଇଁ କ'ଣ ଆବଶ୍ୟକ ପିଲାମାନେ? ସୂର୍ଯ୍ୟାଲୋକ। ତ ସୂର୍ଯ୍ୟାଲୋକ ହେଲା, ତା ସହିତ କ'ଣ ପିଲାମାନେ କିଛି ପୋଷକ ପଦାର୍ଥ କିଛି ଆବଶ୍ୟକ ହୁଏ, ବୁଝିହେଲା? ତ ଆମକୁ କ'ଣ ହେଲା, ସୂର୍ଯ୍ୟାଲୋକ ମିଳିଗଲା, ତାପରେ ପୋଷକ କୁଣ୍ଡ, ବୁଝିଲା? ପୋଷକ କୁଣ୍ଡ କୋଉଠୁ ଆସିଲା ସେ କଥା ଆମେ ବୁଝିବା। ସୂର୍ଯ୍ୟାଲୋକ ଓ ପୋଷକ କୁଣ୍ଡ, ବୁଝିଲା? ମାନେ କ'ଣ କରିବେ ପିଲାମାନେ? ଉଦ୍ଭିଦକୁ ବୃଦ୍ଧି ପାଇଁ ସାହାଯ୍ୟ କରିବେ। ତ ପ୍ରଥମ କଥା ହଉଛି ଉତ୍ପାଦକ ବା ଉଦ୍ଭିଦ ଯୋଉ ଅଛି ସେ ତାହାର ହଉଛି ସୃଷ୍ଟି ପାଇଁ କାହାର ଆବଶ୍ୟକତା ଅଛି ପିଲାମାନେ? ସୂର୍ଯ୍ୟାଲୋକ ଓ ପୋଷକ କୁଣ୍ଡ, ଦୁଇଟା କଥା। ତାପରେ ଉତ୍ପାଦକ ଉଦ୍ଭିଦ ଯୋଉ ରହିଲା ତାକୁ ପ୍ରଥମେ କିଏ ଖାଇବ ପିଲାମାନେ? ପ୍ରାଥମିକ ଭକ୍ଷକ, ବୁଝିପାରୁଛ? ପ୍ରାଥମିକ ଭକ୍ଷକ, ତାପରେ ଯିଏ ହେଲା ତାକୁ ଦ୍ୱିତୀୟକ ଭକ୍ଷକ ଖାଇବ, ଦ୍ୱିତୀୟକ ଭକ୍ଷକକୁ କିଏ ଖାଇବ ପିଲାମାନେ? ତୃତୀୟକ ଭକ୍ଷକ। ଏମିତି ହେଇ ହେଇକି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଯାଉଥିଲା କହିଥିଲି ତୁମମାନଙ୍କୁ। ବାକି ଚିତ୍ରରେ ତୁମମାନେ ତିନିଟା ମାତ୍ର ଦେଖେଇ ପାରିବ, ବୁଝିଲା? ତାପରେ ପିଲାମାନେ ଏମିତିକା ହେଇପାରେ, ପ୍ରଥମ ଯୋଉ ହେଲା ପ୍ରାଥମିକ ଉଦ୍ଭିଦ, ଯେମିତି କହିଲି ଘାସଟାକୁ ଡାଇରେକ୍ଟଲି ଅପଘଟନ ହେଇଗଲା, ବୁଝିଲ? ଅପଘଟକ ଦ୍ୱାରା ହଉଛି ଅପଘଟନ ହେଇଗଲା। ଏମିତିକା ବି ହେଇପାରେ। ସେଥିପାଇଁ କ'ଣ କଲେ ପିଲାମାନେ, ଡାଇରେକ୍ଟଲି ହଉଛି ଉତ୍ପାଦକ ବା ଉଦ୍ଭିଦ ଅଛି ଅପଘଟକ ହେଇପାରେ, ଡାଇରେକ୍ଟଲି ଦେଖେଇଦେଲି। ତାପରେ ପ୍ରାଥମିକ ଭକ୍ଷକକୁ ବି ଡାଇରେକ୍ଟଲି ହେଇପାରେ, ଦ୍ୱିତୀୟକ ଭକ୍ଷକକୁ ବି ହେଇପାରେ, ତୃତୀୟକ ଭକ୍ଷକକୁ ବି ଡାଇରେକ୍ଟଲି କ'ଣ ହୁଏ ପିଲାମାନେ, ଅପଘଟକ ଖାଇପାରନ୍ତି, ବୁଝିଲ? ବା ଅପଘଟନ ହେଇପାରେ। ତାପରେ କଥା ପିଲାମାନେ, ଯେତେବେଳେ ଅପଘଟନ ହବ ମାଟି ସହିତ ମିଶିବ, ତ ସେଟା କ'ଣ ପିଲାମାନେ, ପୋଷକ କୁଣ୍ଡ ହେଇଗଲା ସେଇଟା, କାହିଁକିନା ଉର୍ବରତା ବଢାଇ ସିଏ, ବୁଝିପାରୁଛ? ତାପରେ କ'ଣ ହେଲା ପିଲାମାନେ, ପୋଷକ କୁଣ୍ଡ ଆଉ ସୂର୍ଯ୍ୟାଲୋକ ପୁଣି କ'ଣ ହେଲା, ଉତ୍ପାଦକ ଉଦ୍ଭିଦ ବନେଇଲେ, ପୁଣି ତାକୁ ପ୍ରାଥମିକ ଭକ୍ଷକ ଖାଇଲା, ପ୍ରାଥମିକକୁ ଦ୍ୱିତୀୟକ ତୃତୀୟକ ଖାଇଲେ, କିମ୍ବା ଡାଇରେକ୍ଟଲି ହଉଛି ସମସ୍ତେ ଥରେ ଥରେ ଅପଘଟକ ହେଇଗଲେ, ପୁଣି ହଉଛି ପୋଷକ କୁଣ୍ଡ। ମନେ ରଖିବା ପାଇଁ କ'ଣ କରିବ ତୁମେମାନେ, ବୁଝିଲା? ମନେ ରଖିବା ପାଇଁ ଏଇଟା କରିବ ପିଲାମାନେ। ଫାର୍ଷ୍ଟ ଆମେ ଜାଣିଲେ କ'ଣ ଉଦ୍ଭିଦ କଥା, ବୁଝିଲା? ପ୍ରାଥମିକ ଯୋଉ ଉତ୍ପାଦକ ଅଛି ପିଲାମାନେ କିଏ ହେଲା, ଉଦ୍ଭିଦ ହେଇଗଲା। ତାପରେ କ'ଣ ପ୍ରଥମ ଏମିତି ଲେଖିବ, ଏକ ଭକ୍ଷକ, ଦୁଇ ଦ୍ୱିତୀୟ ଭକ୍ଷକ, ତୃତୀୟ ଭକ୍ଷକ, ମନେ ରଖିବା ପାଇଁ କହୁଛି। ତ ଏକରେ କ'ଣ ହେଲା, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ହେଇଗଲା। ତାପରେ କ'ଣ ହେଲା ପିଲାମାନେ, ଲାଷ୍ଟରେ କ'ଣ ଅପଘଟକ ଅଣୁଜୀବ କଥା ମନେ ପକେଇବେ। ଯେକୌଣସି ଜୀବ ମରିକି ପଡ଼ିଗଲା ମାନେ ତାକୁ ଅଣୁଜୀବ ମାନେ ମାଟିରେ ମିଶେଇ ଦିଅନ୍ତି, ଅପଘଟକ ହେଇଗଲା। ତାପରେ କ'ଣ ହୁଏ ପିଲାମାନେ, ଅପଘଟକ ହେଲା ମାନେ ଉର୍ବରତା ବଢିବ ମାଟିର, ସେଟା କ'ଣ ହେଲା, ପୋଷକ କୁଣ୍ଡ ହେଇଗଲା। ପୋଷକ କୁଣ୍ଡ ପୁଣି କ'ଣ କରିବେ ପିଲାମାନେ, ସୂର୍ଯ୍ୟାଲୋକ ସହିତ ଏମିତି ହବ। ତ ଏମିତି ଆରୁ ତ ମାନେ ଲଗେଇକି ଆଶା କରୁଛି ଚିତ୍ରଟା ବହୁତ ଭଲ କି ବନେଇ ପାରିବ। ତ ଏବେ ଆମେ କ'ଣ ଦେଖିବା ପିଲାମାନେ, ବହୁତ ବଢିଆ କଥାଟା ଗୋଟେ, ଅମ୍ଳ ବର୍ଷା କ'ଣ, ବୁଝିଲା? ଏହାର ପ୍ରଭାବ ଗୁଡ଼ିକ ଲେଖ। ଅମ୍ଳ ବର୍ଷା ମାନେ ବୁଝିପାରୁଛ ଯେ କିଛି ଅମ୍ଳରେ କି ବର୍ଷା ହଉଛି, ତ ତା ଫଳରେ କ'ଣ ହଉଛି ପିଲାମାନେ, କ'ଣ କ'ଣ ପ୍ରଭାବ ହଉଛି ସେ ବିଷୟରେ ଆମେ ଦେଖିବା।
ବୁଝିହେଲା? ତ ଦେଖ, କଳକାରଖାନା ହଉ କିମ୍ବା ମୋଟର ଯାନରୁ କି ନିର୍ଗତ ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଅକ୍ସାଇଡ, ବୁଝିହେଲା? ତ ଦୁଇଟା କଥା ପିଲାମାନେ, ଗୋଟେ ହଉଛି ସଲଫର ଡାଇଅକ୍ସାଇଡ ଆଉ ଗୋଟେ ହଉଛି ନାଇଟ୍ରୋଜେନ ଅକ୍ସାଇଡ। ତ ଏଇ ଦୁଇଟା କଣ ହୁଏ ପିଲାମାନେ? ବାୟୁମଣ୍ଡଳରେ କି ଜଳୀୟ ବାଷ୍ପ ସହ ମିଶି ସଲଫ୍ୟୁରିକ ଅମ୍ଳ ବା ସଲଫ୍ୟୁରିକ ଏସିଡ ଓ ନାଇଟ୍ରିକ ଅମ୍ଳ, ବୁଝିଲା, ବା ନାଇଟ୍ରିକ ଏସିଡ ଦୁଇଟାରେ କି ପରିଣତ ହେଇଥାନ୍ତି, ସଲଫ୍ୟୁରିକ ଅମ୍ଳ ଓ ନାଇଟ୍ରିକ ଅମ୍ଳ, ବୁଝିପାରୁଛ? ଏଇ ଦୁଇଟା ଯେତେବେଳେ କଣ ହୁଏ ପିଲାମାନେ, ବର୍ଷା ଜଳ ସହିତ ମିଶିକି ଆସନ୍ତି ତଳକୁ, ବୁଝିଲା? ବର୍ଷା ଜଳ ସହିତ ମିଶିକି ତଳକୁ ଆସିବା ଦ୍ୱାରା କଣ ହୁଏ? ଅମ୍ଳ ବର୍ଷା କରାଇଥାନ୍ତି। ହେଲା, ବୁଝିପାରିଲ? ଅମ୍ଳ ବର୍ଷା କଣ ପିଲାମାନେ? କଳକାରଖାନା ହଉ କିମ୍ବା ମୋଟର ଯାନ, ଦୁଇଟା କଥା ଲେଖା ହେଇଛି ପିଲାମାନେ, କଳକାରଖାନା ଓ ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଅକ୍ସାଇଡ, ଦୁଇଟା କଥା ତମେ ମନେ ରଖିବ ଏଥିରେ, ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଅକ୍ସାଇଡ, ବୁଝିଲା? ତ ସଲଫର ଡାଇଅକ୍ସାଇଡ ରୁ ବି କଣ ହେଲା ପିଲାମାନେ? ଯେତେବେଳେ ଜଳୀୟ ବାଷ୍ପ ସହିତ ମିଶିଗଲେ, ସଲଫର ଡାଇଅକ୍ସାଇଡ ରୁ କି ସଲଫ୍ୟୁରିକ ଅମ୍ଳ ହେଇଗଲା, ନାଇଟ୍ରୋଜେନ ଅକ୍ସାଇଡ ଯୋଉ ଥିଲା କଣ ହେଲା ପିଲାମାନେ? ନାଇଟ୍ରିକ ଅମ୍ଳରେ କି ପରିଣତ ହେଇଗଲା। ଦୁଇ ଜଣ କଣ ହେଲା ପିଲାମାନେ? ବର୍ଷା ଜଳ ସହିତ ମିଶିକି ଅମ୍ଳ ବର୍ଷା କରାଇଲେ। ପ୍ରଭାବ କଣ ପିଲାମାନେ? ଏହା ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନର କ୍ଷମତା ହ୍ରାସ ପାଏ, ବୁଝିଲା? ଯୋଉ ଘାସ ପଡ଼ିଆ ହେଇପାରେ କିମ୍ବା ତୁମର ଜଙ୍ଗଲ ହେଇପାରେ, ଶସ୍ୟ କ୍ଷେତ୍ରରେ କି କଣ ହୁଏ ପିଲାମାନେ? ଉତ୍ପାଦନ କ୍ଷମତା ତାର ହ୍ରାସ ପାଏ ଓ ଐତିହାସିକ ସୌଧ, ବାସଗୃହ ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଥାଏ, ବୁଝିଲା? ତା ଉପରେ କଣ କି ଅମ୍ଳ ବର୍ଷାରେ କି ଦାଗ ଗୁଡା ରହିଯାଏ, ବୁଝିପାରୁଛ? ସେଥିପାଇଁ କଣ ହୁଏ ପିଲାମାନେ? ଐତିହାସିକ ସୌଧ ଯେହେତୁ ଅଛି ବା ବାସଗୃହ ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତ ଏବେ କଣ ଦେଖିବା ପିଲାମାନେ? କ୍ୱେଶ୍ଚନ ନମ୍ବର 7, ଅମ୍ଳଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର, ବୁଝିଲା? ଇଏ ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବାକି ବହୁତ ସହଜ। ତ ଅମ୍ଳଜାନ ପିଲାମାନେ କାହାର ଆବଶ୍ୟକ ପଡେ? ଜୀବ ଅଣୁଜୀବ ମାନଙ୍କର। ସେମାନେ କଣ କରନ୍ତି ପିଲାମାନେ? ନିଶ୍ୱାସରେ ଅମ୍ଳଜାନ ନିଅନ୍ତି, ବୁଝିପାରିଲ? ତ ଆମେ ଏଇଠୁ ଷ୍ଟାର୍ଟ କରିବା। ଜୀବ ଅଣୁଜୀବ କଣ କଲେ ପିଲାମାନେ? ଅମ୍ଳଜାନ ନେଲେ। ଅମ୍ଳଜାନ ନେଇକି କଣ କଲେ? ଶୋଷଣ ଓ ଅପଘଟନ କଲେ। ଜୀବମାନେ କଣ କଲେ ପିଲାମାନେ? ଶୋଷଣ କଲେ ଓ ଅଣୁଜୀବ ମାନେ ଅପଘଟନ କଲେ। ଅଣୁଜୀବ ମାନେ କଣ କରନ୍ତି ପିଲାମାନେ? ଅମ୍ଳଜାନରୁ କି ଅଙ୍ଗାରକାମ୍ଳ ନିର୍ଗତ କରନ୍ତି ଅପଘଟନ ଦ୍ୱାରା, ବୁଝିଲା? ଇଏ ହେଇଗଲା। କିମ୍ବା ଯେକୌଣସି ହଉଛି କଣ ହେଲା ପିଲାମାନେ? ଜୀବ ହେଇଗଲେ। ତ ଯେକୌଣସି ଜୀବ କଣ କରନ୍ତି ପିଲାମାନେ? ଶୋଷଣ ଦ୍ୱାରା କଣ କରନ୍ତି? ଅଙ୍ଗାରକାମ୍ଳ ନିର୍ଗତ କରନ୍ତି, ବୁଝିପାରିଲ? ତ ଯୋଉ ଅଙ୍ଗାରକାମ୍ଳ ହେଇଗଲା, କାହାର ଆବଶ୍ୟକ ପିଲାମାନେ? ସବୁଜ ଉଦ୍ଭିଦର, ବୁଝିଲା? କାରଣ ଆଲୋକ ସଂଶ୍ଳେଷଣ ପାଇଁ ତାକୁ ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି ପିଲାମାନେ। ଅଙ୍ଗାରକାମ୍ଳ ଯେତେବେଳେ ନେଇଗଲା, ସେଥିରୁ କଣ ହବ ପିଲାମାନେ? ଆଲୋକ ସଂଶ୍ଳେଷଣ ହେଇସାରିଲା ପରେ ଅମ୍ଳଜାନ ନିର୍ଗତ ହୁଏ, ବୁଝିପାରୁଛ? ଏଇଟା ହଉଛି କଥା। ନର୍ମାଲି ଆମେ କଣ ଜାଣିବା? ଅମ୍ଳଜାନ ହେଇଗଲା, ଜୀବ ଅଣୁଜୀବ, ବୁଝିଲା? ତାପରେ ଏଠି ଲେଖିଲେ ଅଙ୍ଗାରକାମ୍ଳ, ତାପରେ ଏଠି ଲେଖିଲେ ହଉଛି ସବୁଜ ଉଦ୍ଭିଦ। ଏତିକି କଥା ତୁମମାନଙ୍କୁ ମନେ ରଖିବାର ଅଛି। ଅମ୍ଳଜାନ, ଜୀବ, ଅଣୁଜୀବ, ଅଙ୍ଗାରକାମ୍ଳ, ସବୁଜ ଉଦ୍ଭିଦ, ବୁଝିଲା? ତ ଜୀବ ଅଣୁଜୀବଙ୍କର କଣ ଦରକାର ପିଲାମାନେ? ଅମ୍ଳଜାନ ଦରକାର। ଯୋଉ ଅଣୁଜୀବ ଜୀବ ରହିଲେ, ସେମାନେ କଣ ଦେଲେ ପିଲାମାନେ? ଅଙ୍ଗାରକାମ୍ଳ ଦେଲେ, ବୁଝିଲା? ସେଇ ପ୍ରକାର କଥା, ଆମେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ଯୋଉ ବାୟୁମଣ୍ଡଳକୁ ବାୟୁ ଛାଡ଼େ, ସେଥିରେ କଣ ହୁଏ ପିଲାମାନେ? ଅଙ୍ଗାରକାମ୍ଳ ଆମେ ଛାଡ଼େ, ବୁଝିପାରୁଛ? ସେଇ ପ୍ରକାର ଅପଘଟନ ଦ୍ୱାରା ଅଣୁଜୀବ ମାନେ କଣ କରନ୍ତି? ଅମ୍ଳଜାନ ନେଇକି ହଉଛି ଅଙ୍ଗାରକାମ୍ଳ ସୃଷ୍ଟି କରନ୍ତି, ବୁଝିପାରୁଛ? ସେଇ କଥା ଆମେ ଜାଣିପାରିଲେ। ତାପରେ ଜାଣିଲେ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳକୁ ନେଇକି ଆଲୋକ ସଂଶ୍ଳେଷଣ ଦ୍ୱାରା ଅମ୍ଳଜାନ ଆଉ କଣ ଦିଏ? ଶ୍ୱେତସାର ଦିଏ। କିନ୍ତୁ ଆମକୁ ଦରକାର କଣ ପିଲାମାନେ? ଅମ୍ଳଜାନ ଚକ୍ର ବିଷୟରେ ଲେଖିବାକୁ କହିଛି, ଆମେ ଶ୍ୱେତସାର କଥା ଲେଖିବା ନାହିଁ। ତ ଏଇଟା ହେଇଗଲା ହଉଛି ଆମର ଅମ୍ଳଜାନ ଚକ୍ର, ବୁଝିପାରୁଛ? ତ ଏବେ ଆମେ କଣ ଦେଖିବା? ଇକୋଲୋଜିକାଲ ପିରାମିଡ ବିଷୟରେ କି ଦେଖିବା, ବୁଝିଲା? ଇକୋଲୋଜିକାଲ ପିରାମିଡ ବିଷୟରେ କି ଟିପ୍ପଣୀ ଯଦି ଲେଖିବାକୁ ହୁଏ ପିଲାମାନେ, ତୁମକୁ ଟୋଟାଲ ତିନିଟା ପିରାମିଡ ବିଷୟରେ ଲେଖିବାକୁ ପଡିବ। ଗୋଟେ ହଉଛି ସଂଖ୍ୟା ପିରାମିଡ, ଆଉ ଗୋଟେ ହେଲା କଣ ପିଲାମାନେ? ଜୈବିକ ବସ୍ତୁତ ପିରାମିଡ, ଆଉ ଗୋଟେ ହେଲା ହଉଛି କଣ? ଶକ୍ତି ପିରାମିଡ, ବୁଝିଲା? ତ ପ୍ରଥମେ ଆମେ ଦେଖିବା କଣ ପିଲାମାନେ? ସଂଖ୍ୟା ପିରାମିଡ। ନର୍ମାଲି ତୁମେମାନେ ଜାଣିଥିବ, ଭାବ, ଗୋଟେ ଜେନେରାଲ ଭାବିବା ପାଇଁ ଚେଷ୍ଟା କର, ବୁଝିଲା? ଧରାଯାଉ ଘାସ ସଂଖ୍ୟା ବହୁତ କମ ଅଛି, ବୁଝିଲା? ଘାସ ବହୁତ କମ ଅଛି। ତାପରେ କଣ ଅଛି ପିଲାମାନେ? ତାକୁ ଖାଇବା ପାଇଁ ଜୀବ ଯୋଉ ଝିଣ୍ଟିକା ଅଛନ୍ତି ବହୁତ ଗୁଡାଏ, ବୁଝିଲା? ମନେକର ଘାସ ଅଛି ଦୁଇଟା, ଝିଣ୍ଟିକା ଅଛନ୍ତି ପାଞ୍ଚଟା, ବୁଝିଲା? ଝିଣ୍ଟିକା ହଉ କିମ୍ବା ହରିଣ ପାଞ୍ଚଟା ଅଛନ୍ତି। ତାକୁ ଖାଇବା ପାଇଁ ପିଲାମାନେ କଣ ଅଛି? ବେଙ୍ଗ ଅଛନ୍ତି 10ଟା, ବୁଝିପାରୁଛ ନା ନାଇଁ? ତ ବେଙ୍ଗକୁ ଖାଇବା ପାଇଁ ପୁଣି କଣ ପିଲାମାନେ? ସାପ ଅଛନ୍ତି ହଉଛି 100ଟା। ତାକୁ ସାପକୁ ଖାଇବା ପାଇଁ ପୁଣି ଚିଲ କଣ ଅଛନ୍ତି ପିଲାମାନେ? 1000ଟା, ବୁଝିପାରୁଛ? ଯଦି ଏଇ ପ୍ରକାରର ରୁହେ ତ ଏମାନେ ବଞ୍ଚି ପାରିବେ କି? ଏଇ ଯୋଉ 1000ଟା ଯୋଉ ଅଛନ୍ତି, କିଏ ଅଛନ୍ତି ପିଲାମାନେ? ଚିଲ ଅଛନ୍ତି। ସେମାନେ 100ଟା ସାପ ଖାଇକି ବଞ୍ଚି ପାରିବେ କି? ବଞ୍ଚି ପାରିବେ ନାହିଁ। 100ଟା ସାପ ପିଲାମାନେ କଣ ହବ ପିଲାମାନେ? 10ଟା ବେଙ୍ଗ ଖାଇକି ବଞ୍ଚି ପାରିବେ କି? ବଞ୍ଚି ପାରିବେ ନାହିଁ। ଯଦି 10ଟା ବେଙ୍ଗ ଅଛନ୍ତି ପିଲାମାନେ, କଣ ହବ? ପାଞ୍ଚଟା ଝିଣ୍ଟିକା ଖାଇକି ବଞ୍ଚି ପାରିବେ କି? ବୁଝିଲା? ବଞ୍ଚି ପାରିବେ ନାହିଁ। ତ ଗୋଟେ ଗୋଟେ ଝିଣ୍ଟିକା ମାନେ, ବୁଝିପାରୁଛ? ତ ସେଥିପାଇଁ କଣ ହବା ଦରକାର? ଆମର ଯୋଉ ସ୍ତରଟା ଅଛି, ଘାସ ଧର ଯୋଉ ଦୁଇଟା ଅଛି ପିଲାମାନେ, ପାଞ୍ଚ ଜଣ ହରିଣ ଅଛନ୍ତି, ଗୋଟେ ଗୋଟେ ଘାସ ଖାଇବା ପାଇଁ, ଗୋଟେ ଗୋଟେ ଘାସ ଖାଇଲେ ଜଣେ ବଞ୍ଚି ପାରିବେ ନାହିଁ। ସେଥିପାଇଁ ନର୍ମାଲି କଣ ଥାଏ, ଅନୁଧ୍ୟାନ କରିକି ଦେଖାଯାଇଛି ଯେ ଯୋଉ ଉତ୍ପାଦକଙ୍କର ସଂଖ୍ୟା ସବୁଠାରୁ ଅଧିକା ଥାଏ। ତ ଆମେ କଣ କରିବା? ଏଇଟା ଉତ୍ପାଦକ କରିଦେବା ଯଦି, ବୁଝିଲା? ଉତ୍ପାଦକ ଯଦି ପିଲାମାନେ 1000 ଅଛି, ତାକୁ ଖାଇବା ପାଇଁ ଝିଣ୍ଟିକାଙ୍କ ସଂଖ୍ୟା ଯଦି 100 ଅଛି, ଆଡଜଷ୍ଟ ହେଇପାରିବ ନା ନାହିଁ? ଆଡଜଷ୍ଟ ହେଇପାରିବ, ବୁଝିଲା? ତ ସେଇ ପ୍ରକାର କଥା ଯଦି ଆମେ ଓଲଟା ସ୍ତରରେ ଦେଖିବା, ତ ଆମକୁ କଣ ହବ ପିଲାମାନେ? ଉତ୍ପାଦକଙ୍କର ସଂଖ୍ୟା ସବୁଠାରୁ ଅଧିକା ହବ, ତାପରେ ଯୋଉ ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ ହବ, ବୁଝିପାରୁଛ? ତ ସେଇ କଥାକୁ ଅନୁଧ୍ୟାନ କରିକି ଦେଖାହେଇଛି, ସେଟା ଗୋଟେ ପିରାମିଡର ଆକାର ନଉଛି। ତ ସେଇ ପାଇଁ କଣ କୁହାଯାଏ ତାକୁ? ସଂଖ୍ୟା ପିରାମିଡ କୁହାଯାଏ। ଦେଖ, ଆମେ ଦେଖିବା କଣ ହେଇଛି। ଚାର୍ଲସ ଏଲ୍ଟନଙ୍କ ଅନୁଧ୍ୟାନ ଅନୁସାରେ ପରିସଂସ୍ଥାରେ ଉତ୍ପାଦକଙ୍କର ସଂଖ୍ୟା ସବୁଠାରୁ ଅଧିକ, ଯେଉଁ କଥା କି ମୁଁ ତୁମମାନଙ୍କୁ ଅଲରେଡି କହିସାରିଛି, ଓ ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ୍। ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ୍। ଉତ୍ପାଦକ ସ୍ତର ଠାରୁ ତୃତୀୟ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟା କ୍ରମାଗତ କମିଥାଏ। ପିଲାମାନେ, ଯେମିତି କହିଲି 1000, 100, 10, 5, 2, ବୁଝିଲା? କ୍ରମାଗତ କମିଥାଏ ଏବଂ ଏହି ସଂଖ୍ୟା ଅନୁସାରେ ସଜାଇ ଲେଖିଲେ ଏହା ଏକ ପିରାମିଡର ରୂପ ଦେଖାଯାଏ। ତାହାକୁ କ'ଣ କହନ୍ତି ପିଲାମାନେ? ସଂଖ୍ୟା ପିରାମିଡ। ଯେମିତି ଏଇଟା ଦେଖାଯାଇଛି, ଉତ୍ପାଦକ ହେଲେ, ତାପରେ ପ୍ରାଥମିକ ଭକ୍ଷକ, ମାନେ କ'ଣ ତଳଟା ହଉଛି ବେଶିକା ରହିଲା, ତାପରେ ଧୀରେ ଧୀରେ କମି କମି ଶୀର୍ଷ ଭକ୍ଷକ, ବୁଝିଲା? ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତାପରେ ତୃତୀୟକ ଭକ୍ଷକ ହଉ କିମ୍ବା ଶୀର୍ଷ ଭକ୍ଷକ ହଉ। ତ ତୁମମାନେ ବୁଝିପାରିଲ ତାହେଲେ କ'ଣ ପିଲାମାନେ, ସଂଖ୍ୟା ପିରାମିଡ କାହାକୁ କହନ୍ତି, ବୁଝିଲା? ସଂଖ୍ୟା ପିରାମିଡ। ତାପରେ ଦେଖିବା ପିଲାମାନେ, ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଯେଉଁ ଅଛି, ଉତ୍ପାଦକ ସ୍ତର ଠାରୁ କ୍ରମାଗତ ଭାବରେ କମି କମି ଆସିଥାଏ। ଏହାକୁ ଜୈବିକ ବସ୍ତୁତ୍ୱ ପିରାମିଡ ବୋଲି କୁହାଯାଏ। ତାହେଲେ କ'ଣ ବୁଝିଲେ ତୁମମାନେ ଯେ ଜୀବମାନଙ୍କର ଯୋଉ ଜୈବିକ ବସ୍ତୁତ୍ୱ ଅଛି ପିଲାମାନେ, ଗୋଟେ ପରେ ଅନ୍ୟଟାକୁ ହଉଛି କମି କମି ଆସିବ, କ୍ରମାଗତ କମିଥିବାରୁ ତାକୁ କ'ଣ କୁହାଲା? ଜୈବିକ ବସ୍ତୁତ୍ୱ ପିରାମିଡ, ବୁଝିଲା? ଏଇ ପ୍ରକାର ଆକାର ନେବ ସିଏ। ତାପରେ ଅନ୍ୟ କଥା, ଆମେ ଯୋଉ କଥା ବୁଝିଲେ ପିଲାମାନେ ଯେ ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ଗଲେ କ'ଣ ହୁଏ ପିଲାମାନେ? ଶକ୍ତି କମି କମି ଯାଏ। ଯୋଉ କଥା ବୁଝିଲେ, ଶକ୍ତି ପ୍ରବାହରେ ମଧ୍ୟ ପ୍ରତ୍ୟେକ ସ୍ତର ପୂର୍ବବର୍ତ୍ତୀ ସ୍ତର ତୁଳନାରେ କି କମ ଶକ୍ତି ଉପଲବ୍ଧି ହୋଇଥାଏ ବା କରିଥାଏ, ବୁଝିପାରୁଛ ତ? ତାହେଲେ ଆମେ କ'ଣ ବୁଝିଲେ ପିଲାମାନେ? ଶକ୍ତି ପ୍ରବାହରେ କି ମଧ୍ୟ ପ୍ରତ୍ୟେକ ସ୍ତର ପୂର୍ବବର୍ତ୍ତୀ ସ୍ତର ତୁଳନାରେ କମ ଶକ୍ତି ପିଲାମାନେ ଉପଲବ୍ଧି କରିଥାଏ, ବୁଝିଲା? ଏହାକୁ ଶକ୍ତି ପିରାମିଡ ବୋଲି କୁହାଯାଏ। ତ ଟୋଟାଲ ଯଦି ତୁମମାନଙ୍କୁ କୁହାଲା ଇକୋଲୋଜିକାଲ ପିରାମିଡ ବିଷୟରେ ଟିପ୍ପଣୀ ଲେଖିବାକୁ, ତୁମମାନଙ୍କୁ ଟୋଟାଲ ତିନିଟା ପିରାମିଡ ବିଷୟରେ ଲେଖିବାକୁ ପଡ଼ିବ। କ'ଣ ହେଲା ପିଲାମାନେ? ପ୍ରଥମ ହେଲା ହେଉଛି ସଂଖ୍ୟା ପିରାମିଡ, ଦ୍ୱିତୀୟ ହେଲା ହେଉଛି ଜୈବିକ ବସ୍ତୁତ୍ୱ ପିରାମିଡ, ତୃତୀୟଟା ହେଉଛି ଶକ୍ତି ପିରାମିଡ। ବୁଝିପାରିଲେ ଏପର୍ଯ୍ୟନ୍ତ? ନେକ୍ସଟ ଦେଖ। ତ ଏବେ ଆମେ କ'ଣ ଦେଖିବା ତାହେଲେ? 9 ନମ୍ବର କ୍ୱେଶ୍ଚନ, ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ବୁଝିଲ? ପରିବେଶ ସନ୍ତୁଳନ କ'ଣ ପିଲାମାନେ? ଦେଖ, ନର୍ମାଲି କ'ଣ ପରିବେଶଟା କେମିତିକା ସନ୍ତୁଳନ ହଉଛି ତା ବିଷୟରେ ଆମେ ଦେଖିବା। ପରିସଂସ୍ଥା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ। ପ୍ରଥମ କଥା ହଉଛି ଆମେ ଜାଣିଲେ ଯେ ପରିସଂସ୍ଥାଟା ହଉଛି ପ୍ରକୃତିର, ବୁଝିଲା, ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ମାନେ ତାର ଗଠନ ପାଇଁ ବି ସାହାଯ୍ୟ କରୁଛି, ତାର କାର୍ଯ୍ୟ ବି କରିବା ପାଇଁ ତାକୁ ସାହାଯ୍ୟ କରୁଛି, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ ଓ ପ୍ରଭାବିତ ହୋଇଥାନ୍ତି, ବୁଝିଲ? ସେ କ'ଣ କହିଲା ତାହେଲେ? ପରିସଂସ୍ଥା ପ୍ରାକୃତିର ଏକ ଗାଠନିକ ଓ କ୍ରିୟାଶୀଳ ଏକକ ସେ କହିଦେଲା ପ୍ରଥମ କଥା। ତ ଆମେ ଜାଣିପାରିଲେ କ'ଣ ଗାଠନିକ ଓ କ୍ରିୟାତ୍ମକ ଏକକ ଆମେ ଜାଣିପାରିଲେ, ଯେଉଁଥିରେ କି କ'ଣ ହଉଛି ପିଲାମାନେ, ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ ଓ ପରିବେଶ ଉପରେ, ମାନେ ନିଜ ନିଜ ଉପରେ କି ହଉ କିମ୍ବା ପରିବେଶ, ଆମେ ଯେମିତି କି ବଞ୍ଚିବା ପାଇଁ ଆମେ କ'ଣ ଅନ୍ୟ ଉପରେ ନିର୍ଭର କରୁ, ଅନ୍ୟ ଜୀବ ଉପରେ କିମ୍ବା ପରିବେଶ ଉପରେ, ବୁଝିଲା? ତ ଜୀବ ସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ ଓ ପ୍ରଭାବିତ ହୋଇଥାନ୍ତି। ପ୍ରଥମ କଥା ତୁମେ ବୁଝିପାରିଲ। ସେକେଣ୍ଡ କଥା, ଜୀବ ଓ ଜୀବ ଭିତରେ ତଥା ଜୀବ ଓ ପରିବେଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ଓ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି। ଦେଖ ତ, ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ କଥା ଲେଖା ହେଇଛି। ଦେଖ କଣ ଲେଖା ହେଇଛି, ଜୀବ ଓ ଜୀବ ଭିତରେ, ବୁଝିଲା? ଯେମିତିକି ଜୀବ ଜୀବ ଭିତରେ କି ହଉ କିମ୍ବା ଜୀବ ଓ ପରିବେଶ ମଧ୍ୟରେ, ବୁଝିଲା? ଯେମିତିକି ଜୀବ ମଣିଷ ମଣିଷ ଉପରେ ହଉ କିମ୍ବା ଆମେ ଆମର ପରିବେଶ ଉପରେ ନିର୍ଭର କରେ ନା ନାହିଁ, ସେ କଥା କହିଛି। ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି, ବୁଝିପାରୁଛ? ଆମ ନିଜ ନିଜ ଭିତରେ ସମ୍ପର୍କ ଭଲ ରହିବା ଦରକାର, ତା ସହିତ ପରିବେଶ ସହିତ ସମ୍ପର୍କ ଭଲ ଅଛି। ତ ଯାହା ଦ୍ୱାରା କଣ ହଉଛି ପିଲାମାନେ, ପରିସଂସ୍ଥାରେ ଏକ ସୂକ୍ଷ୍ମ ଓ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି, ବୁଝିଲା? ପରିସଂସ୍ଥାରେ ଏକ ସୂକ୍ଷ୍ମ ଓ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି। ଏହି ସମନ୍ୱିତ ଅବସ୍ଥାକୁ ପିଲାମାନେ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। ତ ଏଇ ଯୋଉ ସମନ୍ୱିତ ଅବସ୍ଥା ଅଛି, ତାକୁ କଣ କୁହାଗଲା ତାହେଲେ? ପରିବେଶ ସନ୍ତୁଳନ ଯୋଉଟା ତୁମର କହିଛି, କିମ୍ବା କଣ କହିଛି, ପ୍ରାକୃତିକ ଭାରସାମ୍ୟ କୁହାଯାଏ। ପ୍ରାକୃତିକ ଭାରସାମ୍ୟ କାହାକୁ କୁହାଯାଏ? ଏଇଟା ତୁମର କ୍ୱେଶ୍ଚନ ଏମିତି ବି ଆସିପାରିବ, ପ୍ରାକୃତିକ ଭାରସାମ୍ୟ କାହାକୁ କୁହାଯାଏ ତା ବିଷୟରେ ଲେଖ, ଏଇଟା ଲେଖିପାରିବ। କିମ୍ବା କଣ ଆଇଲା ଯଦି, ପରିବେଶ ସନ୍ତୁଳନ କାହାକୁ କୁହାଯାଏ ତା ବିଷୟରେ ଲେଖ, ଏଇଟା ଲେଖିପାରିବ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମମାନଙ୍କୁ କହିବାକୁ ଯାଉଛି। ଦେଖ, ପୋଷକ ଚକ୍ର ବିଷୟରେ କି ଟିପ୍ପଣୀ ଲେଖ। ପୋଷକ ଚକ୍ର ବୁଝିପାରୁଛ? ଆମେ ଜାଣିଛ କଣ ପିଲାମାନେ, ଆମ ଶରୀର ପାଇଁ, ଯେକୌଣସି ଜୀବ ତା ଶରୀର ପାଇଁ କଣ ହୁଏ, ଗୋଟେ ସ୍ଥୂଳ ପୋଷକ ଥାଏ, ଗୋଟେ ସୂକ୍ଷ୍ମ ପୋଷକ। ଏଇ ଦୁଇଟା ହଉଛି ଆବଶ୍ୟକ ହୁଏ। ସ୍ଥୂଳ ପୋଷକ କିଏ ପିଲାମାନେ? ଯୋଉଟା ହଉଛି ଦେହ ପାଇଁ ବହୁତ ଅଧିକ ଆବଶ୍ୟକ। ସ୍ଥୂଳ ପୋଷକ କିଏ ତାହେଲେ ବୁଝିପାରିଲ ତୁମମାନେ? ସୂକ୍ଷ୍ମ ପୋଷକ କିଏ ପିଲାମାନେ? ଯୋଉଟା ହଉଛି ଖୁବ କମ ପରିମାଣରେ କି ଆବଶ୍ୟକ। ତ କିଏ କିଏ ଆମେ ଦେଖିବା, ବୁଝିଲା? ଆମେ ଜାଣିଲେ ତାହେଲେ କଣ, ଆମ ଶରୀର ପାଇଁ, ଯେକୌଣସି ଜୀବ ତା ଶରୀର ପାଇଁ ହଉଛି ଦୁଇଟା ପୋଷକର ଆବଶ୍ୟକତା ରହିଛି, ଗୋଟେ ହଉଛି ସୂକ୍ଷ୍ମ ପୋଷକ, ଗୋଟେ ହଉଛି ସ୍ଥୂଳ ପୋଷକ। ତ କଣ ହୁଏ ପିଲାମାନେ, ନର୍ମାଲି ମୁଁ ସେଟା କହିଦଉଛି, ତାପରେ ପଢିବା। ଦେଖ, ଯେମିତିକା କି ସେଗୁଡ଼ା କୋଉଠି ଥାଏ? ମାଟିରେ ଥାଏ, ଆମ ପରିବେଶରେ ଥାଏ। ତାହେଲେ ପରିବେଶରୁ କଣ ହେଲା, ଘାସ ମାନେ ଗଛ ଗୁଡା ନେଇଗଲେ ତାକୁ, ମାନେ ଉତ୍ପାଦକ ଥିଲେ ଯୋଉ ପିଲାମାନେ, ସେମାନେ ପରିବେଶରୁ ସେ ପୋଷକ ଗୁଡା ନେଇଗଲେ।
ଯୋଉ ଉତ୍ପାଦକ ନେଇଗଲେ, ଉତ୍ପାଦକ ନେଲା ପରେ କ'ଣ ହେଲା ପିଲାମାନେ? ଉତ୍ପାଦକକୁ ଯୋଉ ପ୍ରାଥମିକ ଭକ୍ଷକ ଖାଇଲେ, ସେମାନେ ଖାଇବା ଦ୍ୱାରା ତାଙ୍କ ଶରୀରକୁ ଗଲା। ପ୍ରାଥମିକ ଭକ୍ଷକକୁ ଯୋଉ ଦ୍ୱିତୀୟକ ଭକ୍ଷକ ଥିଲେ ଖାଇଲେ, ସେମାନଙ୍କ ଶରୀରକୁ ଗଲା। ପିଲାମାନେ, ଏମିତିକା ତୃତୀୟକ ଭକ୍ଷକ, ଏମିତିକା ହେଇକି ଶୀର୍ଷ ଭକ୍ଷକ ପାଖରେ କି ପହଞ୍ଚିଲା। ବୁଝିପାରୁଛ? ଯେତେବେଳେ ଶୀର୍ଷ ଭକ୍ଷକ ପିଲାମାନେ ହଉଛି ମାଟିରେ ମିଶିଲା, ଅଣୁଜୀବ ମାନଙ୍କ ଦ୍ୱାରା ହଉଛି ବିଘଟିତ ହେଇଗଲା, ସେ ପୁଣି କ'ଣ ହେଲା? ସେଇ ଯୋଉ ପୋଷକ ଗୁଡା ଥିଲା, ସେଗୁଡା ପୁଣି ମାଟିକି ପଳେଇଗଲା। ପିଲାମାନେ, ମାଟିକି ଯିବା ଦ୍ୱାରା ପୁଣି କ'ଣ ହେଲା ପିଲାମାନେ? ପରିବେଶକୁ ଆସିଲା। ପରିବେଶରୁ ଆସିବା ଦ୍ୱାରା ପୁଣି ଉତ୍ପାଦକ ନେଇଗଲେ। ପୁଣି ଏମିତିକା ଗୋଟେ ଚକ୍ରାକାର ଗତିରେ କି ଗତି କରୁଥାନ୍ତି ନିରବିଚ୍ଛିନ୍ନ ଭାବରେ। ବୁଝିଲା? ସେଟାକୁ କ'ଣ କୁହନ୍ତି ତମର? ପୋଷକ ଚକ୍ର। ବୁଝିପାରୁଛ ନା ନାଇଁ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କିଛି ସ୍ଥୂଳ ପୋଷକ, ଯେଉଁଟାକି ଅଧିକା ପରିମାଣରେ କି ଆବଶ୍ୟକ। କ'ଣ ପିଲାମାନେ? ଅଙ୍ଗାରକାମ୍ଳ ହେଲା, ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ବୁଝିହେଲା? ତାପରେ ସଲଫର, ଫସଫରସ, ଏଗୁଡ଼ା ହଉଛି ତାକୁ ଆବଶ୍ୟକ ହୋଇଥାଏ। ତା ସହିତ ପିଲାମାନେ ସୂକ୍ଷ୍ମ ପୋଷକ କିଛି ଦେଖ, ପରୀକ୍ଷାରେ ଏମିତି ବି ଆସିପାରେ, ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିହେଲା? କିମ୍ବା ସ୍ଥୂଳ ପୋଷକ ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ସୂକ୍ଷ୍ମ ପୋଷକ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ତୁମକୁ ସେଇଥିପାଇଁ ଏଇଟା ହଉଛି ଭଲକି ଦେଖିବାର ଅଛି। ବୁଝିପାରୁଛ? ସ୍ଥୂଳ ପୋଷକ ମାନେ କ'ଣ ପିଲାମାନେ? ସେଇଟା ହଉଛି ଅଧିକା ପରିମାଣରେ ଆବଶ୍ୟକ, ସୂକ୍ଷ୍ମ ମାନେ କମ। ବୁଝିହେଲା? କମ ପରିମାଣରେ ଆବଶ୍ୟକ। ଦେଖ ତାହେଲେ କୋଉଟା କୋଉଟା ଅଧିକା ପରିମାଣରେ ଆବଶ୍ୟକ? ଅମ୍ଳଜାନ ତ ତୁମେ ଜାଣିଛ, ଅଙ୍ଗାରକାମ୍ଳ ଜାଣିଛ, ଯବକ୍ଷାରଜାନ, ଏ ତିନିଟା ଜିନିଷ ତ ଅଧିକା ଆବଶ୍ୟକ। ତିନିଟା କଥା ତୁମେ ଲେଖିପାରିଲ। ତାପରେ କ'ଣ ପିଲାମାନେ? ଉଦଜାନ, potassium, calcium, magnesium, sulphur, phosphorus ହେଲା। ଏଇଠୁ କ'ଣ ହେଲା ପିଲାମାନେ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତାପରେ ପଟାସିୟମ। ଏତିକି କଥା ହଉଛି ତୁମମାନଙ୍କୁ ଜାଣିବାର ଅଛି। ତାପରେ କ'ଣ ହୁଏ? ସୂକ୍ଷ୍ମ ପୋଷକ ଯୋଉଟା କମ ପରିମାଣରେ ଆବଶ୍ୟକ, କ'ଣ ପିଲାମାନେ? Copper, manganese, zinc, boron, cobalt, sodium, ଲୌହ। ହେଲା, ଏମିତିକା ବି ହେଇପାରେ କ୍ୱେଶ୍ଚନ। ଏଟା ବହୁତ ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହଁ। ଏମିତିକା ହୁଏତ ଦେଇପାରେ ଯେ ସୂକ୍ଷ୍ମ ପୋଷକରୁ କି ଦୁଇଟା ଜିନିଷ ଦେଇଦେବ, ସ୍ଥୂଳ ପୋଷକରୁ କି ଗୋଟେ ଦେଇଦେବ, କହିବ ଅଲଗା କୋଉଟା। ବୁଝିହେଲା? ତ ଏମିତିକା ବି ତୁମମାନଙ୍କୁ ଆସିପାରେ। ବୁଝିପାରୁଛ ନା ନାଇଁ? କିମ୍ବା କ'ଣ କରିବ ପିଲାମାନେ? ଲେଖିବ ହଉଛି ସୂକ୍ଷ୍ମ ପୋଷକ ଏଥିମଧ୍ୟରୁ କୋଉଟା ହଉଛି ସୂକ୍ଷ୍ମ ପୋଷକ ନୁହଁ। କ'ଣ କରିବେ? ସେ ସୂକ୍ଷ୍ମ ପୋଷକ ସମସ୍ତଙ୍କର ନାଁ ଦେଇଦେବ, ସ୍ଥୂଳ ପୋଷକ ଗୋଟେ ଦେଇଦେବ। ବୁଝିପାରୁଛ? ତ ଏମିତିକା ବି ମଲ୍ଟିପଲ ଚଏସ୍ ଆସିପାରେ। ବୁଝିପାରୁଛ ନା ନାଇଁ? ତ ସେଇ ପାଇଁ ତୁମେମାନେ ଟିକେ ସଜାଗ କରିବ। ଦେଖ ତ କ'ଣ ପିଲାମାନେ? Copper, manganese, zinc, boron, cobalt, sodium ଓ ଲୌହ, ଏମାନେ ହଉଛନ୍ତି କ'ଣ ପିଲାମାନେ? ବହୁତ କମ ପରିମାଣରେ ଆମ ଶରୀର ପାଇଁ ଆବଶ୍ୟକ। ଦେଖ, ଉତ୍ପାଦକ ପରିବେଶରୁ ପୋଷକ ଗ୍ରହଣ କରିଥାନ୍ତି ଏବଂ ଏହି ପୋଷକ ଶୀର୍ଷ ଭକ୍ଷକ ଶରୀରରେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଭକ୍ଷକଙ୍କ ଦ୍ୱାରା ପ୍ରବେଶ କରିଥାଏ। ବୁଝିଲା? ଶୀର୍ଷ ଭକ୍ଷକଙ୍କ ଶରୀରର ଅପଘଟନ ହେବା ଦ୍ୱାରା ଏହି ଉତ୍ପାଦନ ଗୁଡ଼ିକ ପୁନଃ ପରିବେଶରେ ମିଶେ। ବୁଝିଲା? ଓ ଉତ୍ପାଦକ ଏହାକୁ ଗ୍ରହଣ କରିଥାନ୍ତି। ତ ଏଇଠି ଆଉ ଗୋଟେ ପଏଣ୍ଟ ତୁମମାନେ ଲେଖିପାରିବ, ଏହା ଏକ ଚକ୍ରାକାର ଗତି, ନିରବିଚ୍ଛିନ୍ନ ଚକ୍ରାକାର ଗତିରେ କି ଗତି କରୁଥାଏ। ସେଇଥିପାଇଁ ଏଇ ଚକ୍ରକୁ କ'ଣ କୁହାଯାଏ ପିଲାମାନେ? ପୋଷକ ଚକ୍ର ବୋଲି କୁହାଯାଏ। ୟା ପରେ ପୁଣି କ'ଣ ହଉଛି ପିଲାମାନେ? ମାଟି, ଜଳ, ବାୟୁମଣ୍ଡଳ ଓ ଜୀବଙ୍କ ମଧ୍ୟରେ କି କ'ଣ ହଉଛି ପିଲାମାନେ? ଅନେକ ଗୁଡ଼ାଏ ରାସାୟନିକ ପ୍ରକ୍ରିୟା ହଉଛି। ବୁଝିପାରୁଛ? ଯୋଉ ମାଟି ହେଲା, ଜଳ ହଉ, ବାୟୁମଣ୍ଡଳ ହଉ, ଜୀବ ହଉ, ସେମାନଙ୍କ ଭିତରେ କ'ଣ ହଉଛି ପିଲାମାନେ? ଏଇ ପ୍ରକ୍ରିୟା ଦ୍ୱାରା ବହୁତ ଗୁଡ଼ାଏ ରାସାୟନିକ ପ୍ରକ୍ରିୟା ହଉଛି। ବୁଝିଲ? ଯୋଉ ରାସାୟନିକ ପ୍ରକ୍ରିୟା ଗୁଡ଼ା ହଉଛି, ସେଇଟା ହବା ଦ୍ୱାରା କ'ଣ ପିଲାମାନେ, ଏଇ ଯୋଉ ପୁନଃପୌନିକ ପ୍ରକ୍ରିୟା ହଉଛି, ସେଟା ସମ୍ଭବ ହେଇପାରୁଛି। ବୁଝିଲା? ସେଇଥିପାଇଁ ୟାକୁ ଆଉ ଗୋଟେ ନାମ ଦିଆହେଇଛି। କ'ଣ କୁହନ୍ତି ତାକୁ? ଜୈବ ଭୂ ରାସାୟନିକ ଚକ୍ର ମଧ୍ୟ କୁହାଯାଏ। ବୁଝିଲା? ଇଏ ଗୋଟେ ପଏଣ୍ଟ ତୁମମାନଙ୍କର ମନେ ରଖିବ, ଜୈବ ଭୂ ରାସାୟନିକ ଚକ୍ର କାହାକୁ କୁହାଯାଏ। ବୁଝିଲା? ଏଇ ଯୋଉ କ'ଣ ପୋଷକ ଚକ୍ର ଯାହାକୁ କହନ୍ତି, ତାକୁ କ'ଣ କହନ୍ତି? ଜୈବ ଭୂ ରାସାୟନିକ ଚକ୍ର। କାହିଁକି? ଯୋଉମାନଙ୍କୁ ମୁଁ କ'ଣ କହିଲି ପିଲାମାନେ, ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ କି କ'ଣ ହଉଛି? ବହୁତ ଗୁଡ଼ାଏ ରାସାୟନିକ ପ୍ରକ୍ରିୟା ହଉଛି। ଏଇ ଯୋଉ ଚକ୍ରଟା ଦେଖିଲେ ତାର ପୁନଃପୌନିକ ସୃଷ୍ଟି ପାଇଁ, ସେଇ ପାଇଁ କ'ଣ କୁହାଯାଏ ୟାକୁ? ଜୈବ ଭୂ ରାସାୟନିକ ଚକ୍ର ମଧ୍ୟ କୁହାଯାଏ। ବୁଝିହେଲା? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ? କ୍ୱେଶ୍ଚନ ନମ୍ବର 11 କ'ଣ ଅଛି? ପୋଷକ କ'ଣ, ଏହାର ପ୍ରକାରଭେଦ ଉଦାହରଣ ମାଧ୍ୟମରେ କି ବୁଝାଅ। ବୁଝିଲା? ସେ କ'ଣ କହିଛି? ପୋଷକ ଯୋଉ ଅଛି କ'ଣ କ'ଣ ପିଲାମାନେ, ଏହାର ପ୍ରକାରଭେଦ ଉଦାହରଣ ମାଧ୍ୟମରେ କି ବୁଝିବାକୁ କହିଛି। ତୁମମାନଙ୍କୁ ଜଷ୍ଟ ମୁଁ ପଢେଇଲି ଯୋଉ 10 ନମ୍ବର କ୍ୱେଶ୍ଚନଟା, ସେଥିରେ କ'ଣ କହିଲି ପିଲାମାନେ? ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ, ସେଇଟା ହଉଛି ଏହାର ଉଦାହରଣ। ତ ପିଲାମାନେ, ଯଦି ଆମେ ଦେଖିବା ଏ କ୍ୱେଶ୍ଚନଟାର ପ୍ରଥମ ଷ୍ଟେପ୍ ଯୋଉ ଅଛି ପୋଷକ କ'ଣ, ତ ତାର ଯଦି ଆମେ ଡେଫିନେସନ ଲେଖିବା ପାଇଁ ବା ସଂଜ୍ଞା ଲେଖିବା ପାଇଁ ଚାହିଁବା, କ'ଣ ଲେଖିବା? ସମସ୍ତ ଜୀବ ବଞ୍ଚିବା ପାଇଁ ହଉ କିମ୍ବା ତାଙ୍କର ବୃଦ୍ଧି ନିମନ୍ତେ ବହୁତ ଗୁଡ଼ାଏ ମୌଳିକ ଉପାଦାନର ଆବଶ୍ୟକତା କରିଥାନ୍ତି, ତାକୁ କ'ଣ କୁହାଯାଏ ପିଲାମାନେ? ପୋଷକ କୁହାଯାଏ। ତ ସେ ପୋଷକର ପ୍ରକାରଭେଦ ବିଷୟରେ ଯଦି ଦେଖିବା ଆମେ ସେକେଣ୍ଡ ଅପସନ ଲେଖି କ'ଣ ଦେଖିବା ପିଲାମାନେ? ଯେ ଯୋଉ ପୋଷକ ଗୁଡ଼ିକ ଆମ ଶରୀର ପାଇଁ ବହୁତ ଅଧିକ ଆବଶ୍ୟକ, ତାକୁ କ'ଣ କୁହନ୍ତି? ସ୍ଥୂଳ ପୋଷକ କହନ୍ତି। ଯୋଉଟା ବହୁତ କମ ପରିମାଣରେ କି ଆବଶ୍ୟକ, ତାକୁ କ'ଣ କହନ୍ତି ପିଲାମାନେ? ସୂକ୍ଷ୍ମ ପୋଷକ ବୋଲି କହନ୍ତି। ବୁଝିଲ? ତାପରେ କ'ଣ ତାର ଉଦାହରଣ ଗୁଡ଼ା। ତ ତୁମକୁ ଯୋଉ 10 ନମ୍ବରରେ ପଢେଇଥିଲି ପିଲାମାନେ, ଭିଡ଼ିଓର ଲେନ୍ଥ ବଢ଼ିବାକୁ ଚାହୁଁନି, 10 ନମ୍ବର ଯୋଉ ପଢେଇଥିଲି, ତ ତୁମମାନେ ସେଇଥିରୁ ଦେଖିପାରିବ ତାର ଉଦାହରଣ, ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକର କି ଉଦାହରଣ ଗୁଡ଼ା। ବୁଝିଲା? ତ ଇଏ କ୍ୱେଶ୍ଚନ କି ଆନ୍ସରଟା ଟୋଟାଲି ତୁମକୁ 10 ନମ୍ବରରୁ କି ମିଳିଯିବ। ଆଉ ଗୋଟେ କଥା ଦେଖ ପିଲାମାନେ, ପରିବେଶରେ ପୋଷକର ଗତି କି ପ୍ରକାରର କି ହେଇଥାଏ, ବୁଝିଲା? ସେଇଟା ତୁମମାନଙ୍କୁ କହିଛି ସେ ବୁଝେଇବା ପାଇଁ। ତୁମମାନଙ୍କୁ ସେ 10 ନମ୍ବରର କି ପୁରା ପ୍ରଶ୍ନଟା ହଉଛି ସେଇଟା କି କ'ଣ ହଉଛି ପିଲାମାନେ, ଯୋଉ ପରିବେଶରେ କି ଯୋଉ ଆମର ପୋଷକ ଗୁଡ଼ିକ ରହିଲେ, ସେ କ'ଣ ହେଲା? ଉତ୍ପାଦକ ପ୍ରଥମେ ନେଲେ ତାକୁ। ଉତ୍ପାଦକ କିଏ? ଉଦ୍ଭିଦ ମାନେ। ସେମାନେ ନେଲେ, ତାଙ୍କ ପାଖରୁ ପ୍ରଥମ ଭକ୍ଷକ ନେଲା, ତାପରେ ଦ୍ୱିତୀୟ ଭକ୍ଷକ, ତୃତୀୟ ଭକ୍ଷକ, ଏମିତି ଆଗି ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା। ଶୀର୍ଷ ଭକ୍ଷକ କ'ଣ ହେଲା ପିଲାମାନେ? ଅଣୁଜୀବ ମାନଙ୍କ ଦ୍ୱାରା ଅପଘଟକ କରାଇଲା। ଅପଘଟକ ମାନେ, ଅଣୁଜୀବ ମାନେ କିଏ? ଅପଘଟକ। ଅପଘଟକ ମାନଙ୍କ ଦ୍ୱାରା ଅପଘଟନ ହେଲା। ତାର ହବା ଦ୍ୱାରା କ'ଣ? ପୁଣି ପରିବେଶରେ ମିଶିଲା। ପୁଣି ପରିବେଶରୁ ଆସିଲା କ'ଣ ପିଲାମାନେ? ଉତ୍ପାଦକ ଶରୀରକୁ। ପୁଣି ଏମିତି ଗୋଟେ ଚକ୍ରାକାର ଗତିରେ କି ଗତି କରୁଛି। ତ ସେଇ ଆକାର ତୁମମାନଙ୍କୁ ବୁଝେଇଥିଲି। ତ ତାର ଉତ୍ତର ହଉଛି ସେଇଟା, ବୁଝିହେଲା? ଏବେ ଦେଖିବା ପିଲାମାନେ, 13 ନମ୍ବର କ'ଣ ଅଛି? ଜୈବ ପରିବର୍ଦ୍ଧନର କି ପ୍ରଭାବ ଉଲ୍ଲେଖ କର। ଜୈବ ପରିବର୍ତ୍ତନ ପିଲାମାନେ ଦେଖ, ଯେକୌଣସି ଜିନିଷ ଅଛି, ବିଷାକ୍ତ ପଦାର୍ଥ ଯେକୌଣସି ଅଛି ହେଲା, ସେଇଟା କ'ଣ ହଉଛି? ସେ କୋଉଠି ନଷ୍ଟ ହଉନାହିଁ ବା କୋଉଠୁ ଜଣଙ୍କ ଶରୀରରୁ ବାହାରିକି ଯାଇନି କେବେ, ବୁଝିଲା? ଯୋଉ ରେଚନ ଯୋଉ ହଉଛି ଆମର, ସେଥିରେ କି କ'ଣ ହୁଏ ପିଲାମାନେ? ବିଷାକ୍ତ ପଦାର୍ଥ କେବେ ଯାଏ ନାହିଁ। ତ ସିଏ କ'ଣ ହେଲା ତାହେଲେ ଆମେ ଜାଣିବା, ଯଦି ଶରୀରରୁ କୋଉଠି ଯାଉନି, କ'ଣ ହଉଛି? ଶରୀରରେ ରହୁଛି, ବୁଝିପାରୁଛ? ତ ସେଇଟା କ'ଣ ହଉଛି ଦେଖ, ଯେମିତିକି ଉତ୍ପାଦକ ହେଲା, ଉତ୍ପାଦକରୁ ଯୋଉ ବିଷାକ୍ତ ପଦାର୍ଥ ସେ କ'ଣ ହେଲା ପିଲାମାନେ? ପ୍ରାଥମିକ ଭକ୍ଷକ ପାଖକୁ ଗଲା। ତା ପାଖରୁ ଏମିତିକା ହେଇ ହେଇକି କ'ଣ ହଉଛି? ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଯାଉଛି। ତା ମାନେ ବୁଝିପାରୁଛ, ଯୋଉ ବିଷାକ୍ତ ପଦାର୍ଥଟା ଆମ ଶରୀରରେ କି କ'ଣ ହଉଛି ପିଲାମାନେ? ଆସିକି ଷ୍ଟକ୍ ହେଇଯାଉଛି। ତ ସେଇଟାକୁ କ'ଣ କୁହନ୍ତି? ଜୈବ ପରିବର୍ତ୍ତନ ହେଲା। ଦେଖ, ବିଷାକ୍ତ ପଦାର୍ଥ ରେଚନ କ୍ରିୟା ଦ୍ୱାରା ନିଷ୍କାସିତ ନ ହୋଇ କୋଷ ଭିତରେ ଜମା ହୋଇ ରହେ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ହୋଇ ଏହା ବିଷାକ୍ତ ପଦାର୍ଥ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚେ। ଖାଦ୍ୟ ଶୃଙ୍ଖଳ ହଉ କିମ୍ବା ଖାଦ୍ୟ ଜାଲି, ତୁମମାନଙ୍କୁ ବୁଝେଇଥିଲି। ବିଷାକ୍ତ ପୋଷକ କ'ଣ ହୁଏ ପିଲାମାନେ? ଶୀର୍ଷ ଭକ୍ଷକ ଠାରେ ପହଞ୍ଚିଲା। ଶରୀରରେ ବିଷାକ୍ତ ପଦାର୍ଥର କି କ୍ରମାଗତ ବୃଦ୍ଧି କ'ଣ ହୁଏ ପିଲାମାନେ? ତାକୁ କ'ଣ କୁହନ୍ତି? ଜୈବ ପରିବର୍ଦ୍ଧନ ବୋଲି କୁହାଯାଏ। ଜୈବ ପରିବର୍ତ୍ତନ ହେତୁ ଚଢ଼େଇ ମାନଙ୍କର ଅଣ୍ଡା ଖୋଳପା ଠିକ ସେ ତିଆରି ହେଇପାରେ ନାହିଁ। ପ୍ରଥମ କଥା, ଚଢ଼େଇ ମାନଙ୍କର ଅଣ୍ଡା ଖୋଳପା କାହା ଯୋଗୁଁ ତିଆରି ହେଇପାରେନି? ଜୈବ ପରିବର୍ତ୍ତନ। ଦୁଇ ତିନିଟା ଅପସନ ଦେଇଦେବ ତୁମମାନଙ୍କୁ, ବୁଝିଲା? ଲେଖିବ କ'ଣ ପିଲାମାନେ? ଜୈବ ପରିବର୍ତ୍ତନ। ତାପରେ କ'ଣ? ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଇଥାଏ, ବୁଝିଲା? ଏହାକୁ ତୁମମାନଙ୍କୁ ଡିପଲି ଦେଖିବା ପାଇଁ ପଡ଼ିବ। ଏଥିରୁ ବି ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ ବି ମିଳିବ, ବୁଝିହେଲା? ତ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ବହୁତ ଇଣ୍ଟରେଷ୍ଟିଂ କଥା ନା ନାଇଁ ପିଲାମାନେ? ଚଢ଼େଇମାନଙ୍କର ଅଣ୍ଡା ଖୋଳପା ବାଧାପ୍ରାପ୍ତ କାହା ଯୋଗୁଁ ହେଉଛି ତାହେଲେ? ଜୈବ ପରିବର୍ତ୍ତନ ଯୋଗୁଁ। ତାପରେ କ'ଣ ହେଉଛି ପିଲାମାନେ? ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା କାହା ଯୋଗୁଁ ହ୍ରାସ ପାଉଛି? ଜୈବ ପରିବର୍ତ୍ତନ ଯୋଗୁଁ। ମନୁଷ୍ୟ ସର୍ବଭୋଜୀ, ଆମେ ତ ସମସ୍ତଙ୍କୁ ଖାଉଛେ, ବୁଝିଲା? ସେଥିପାଇଁ ଅଧିକ କ୍ଷତିଗ୍ରସ୍ତ ଆମେ ହଉଛେ, ବୁଝିଲା? ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉଛେ। ତାହେଲେ ତୁମେମାନେ ଭାବିବ, ସାର୍, ଆମେ ଖାଦ୍ୟ ଖାଇବାନି ଆଉ ଏମିତିଆ ବଞ୍ଚିବା? ଆଉ ଖାଦ୍ୟ ଖାଇଲେ ଯଦି ଆମକୁ କ'ଣ ହଉଛି? ବିଷାକ୍ତ ପଦାର୍ଥ ଶରୀରକୁ ଆଉଛି, ଆମେ ରୋଗାଗ୍ରସ୍ତ ହଉଛେ। ଖାଦ୍ୟ ଖାଇବାନି, ପବନ ଖାଇକି ବଞ୍ଚିବା ସମ୍ଭବ କି ସମ୍ଭବ ନୁହଁ? ଖାଦ୍ୟ ଖାଇବା ପାଇଁ ବି ପଡ଼ିବ ତୁମକୁ, ମରିବାର ଦିନ ନା ଦିନ ଅଛି, ବୁଝିଲ? ମାନେ ଆମ ସମସ୍ତଙ୍କୁ ମନୁଷ୍ୟ ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହେଲେ ବି ମରଇ, ବୁଝିଲ? ତ ଯିଏ ବି ଜନ୍ମ ହେଇଛି ମାନେ ସିଏ ମରିଛି। ତ ଆମେ ଚାହିଁଲେ ବି ଖାଇବାନି, ଆମେ ବଞ୍ଚିକି ରହିବା, ସିଏ ବି ହେଇପାରିବନି। ନ ଖାଇଲେ ବି ମରିବ, ଖାଇଲେ ବି ମରିବ। ତେଣୁ ଯାହା ହଉଛି କର ତୁମେମାନେ ଆଉ, ବୁଝିଗଲା? ଏବେ ଦେଖିବା ପିଲାମାନେ 14 ନମ୍ବରଟା। ତ ଏବେ ଆମେ କ'ଣ କରିବା? 14 ନମ୍ବର ପ୍ରଶ୍ନଟା ଦେଖିବା କ'ଣ ଅଛି ପିଲାମାନେ। ସମସ୍ଥିତି ବିଷୟରେ କି ଟିପ୍ପଣୀ ଲେଖ। ଏଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ। ଏନିୱେ, ତୁମମାନଙ୍କୁ ଗୋଟେ ବହୁତ ଭଲ କଥା କହିବାକୁ ଚାହୁଁଛି, କଂଗ୍ରାଚୁଲେସନ। ଇଏ ସବୁ କ୍ୱେଶ୍ଚନ ମାନଙ୍କ ଦ୍ୱାରା ତୁମର ବିଷୟଟା ଅଲମୋଷ୍ଟ ମୁଁ କଭର କରିସାରିଛି, ବୁଝିହେଲା? ତ ଦେଖ, ଆମେ କ'ଣ ସମସ୍ଥିତି ବିଷୟରେ ଦେଖ, ସମସ୍ଥିତି ମାନେ କ'ଣ ପିଲାମାନେ? ସମାନ ସ୍ଥିତି, ବୁଝିପାରୁଛ? ତାର କିଛି ସ୍ଥିତିରେ କି ପରିବର୍ତ୍ତନ ହବ ନାହିଁ। ଯେମିତିକି ଆମେ ଜାଣିଛେ କ'ଣ, ଆମ ପରିବେଶରେ କି ଋତୁ ମାନେ ଚେଞ୍ଜ ହଉଛନ୍ତି, କେବେ ଶୀତ ତ କେବେ ବର୍ଷା, କେବେ ଗରମ, ବୁଝିଲା? ତ ତା ଅନୁସାରେ ଆମ ଦେହଟା ହଉଛି ସେ ଅନୁସାରେ ସମସ୍ଥିତି ମେଣ୍ଟେନ୍ କରୁଛି। ଆମ ଦେହଟା ତା ଅନୁସାରେ କି ଆଡଜଷ୍ଟ ହେଇଯାଉଛି। ଆମ ସହିତ ଅନ୍ୟମାନେ ଜୀବମାନେ ବି ଆଡଜଷ୍ଟ ହେଇପାରୁଛନ୍ତି। ତ ନର୍ମାଲି କ'ଣ ହୁଏ ପିଲାମାନେ? ପରିବର୍ତ୍ତନଶୀଳ ବାହ୍ୟ ପରିବେଶରେ ସଫଳ ଭାବରେ ବଞ୍ଚିବା ପାଇଁ ଜୀବମାନେ ନିଜ ଶରୀରର ଅନ୍ତଃ ପରିବେଶକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତି। ଏହାକୁ ସମସ୍ଥିତି କୁହାଯାଏ, ସମାନ ସ୍ଥିତି, ବୁଝିପାରୁଛ ନା ନାହିଁ? ହେଲା। ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଯେମିତି ଉଦାହରଣ ଦେଖିବା, ଏଗୁଡ଼ା କ'ଣ ପିଲାମାନେ? ଏକ୍ଜାମ୍ପଲ ତାର, ବୁଝିପାରୁଛ? ଏଇଟା ଗୋଟେ ଏକ୍ଜାମ୍ପଲ ହେଲା। ଆଉ ଏକ୍ଜାମ୍ପଲ 1 ଦେଇଦିବାକୁ, ୟାକୁ ଏକ୍ଜାମ୍ପଲ 2 ଦେଇଦିଅ। ଦେଖ, ତ ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି ଯେମିତିକା, ତାଙ୍କ ଶରୀରରେ କି କ'ଣ ପିଲାମାନେ? ତାପମାତ୍ରା ସ୍ଥିର ରହେ, ବୁଝିପାରୁଛ? ଅନ୍ତଃ ପରିବେଶ ଆମର ସ୍ଥିର ରହେ। ଯଦିଓ ବାହାର ପରିବେଶରେ କି ତାପମାତ୍ରା ପରିବର୍ତ୍ତନ ଘଟେ, ସିଏ କ'ଣ କଲେ? ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସେମାନଙ୍କର କ'ଣ ହୁଏ ପିଲାମାନେ? ଯଦି ବାହାର ପରିବେଶରେ କି ତାପମାତ୍ରାର ପରିବର୍ତ୍ତନ ଘଟେ, ତଥାପି ତାଙ୍କ ଶରୀର ଭିତରେ କି ତାପମାତ୍ରା ହେଉଛି ମେଣ୍ଟେନ୍ ରୁହେ। ଯେମିତିକା କି କ'ଣ ହୁଏ ପିଲାମାନେ? ନର୍ମାଲି ଗରମ ଦିନ ହଉ, ଯାହା ବି ହେଉଛି ହଉ, ଆମ ଶରୀରରେ କି ଟେମ୍ପରେଚରଟା ହେଉଛି ସବୁବେଳେ ହେଉଛି ନର୍ମାଲ ଥାଏ, 37 ଡିଗ୍ରୀ ସେଲସିୟସ୍ ଥାଏ ବା 98 ଡିଗ୍ରୀ ସେଲସିୟସ୍ ଫାରେନହାଇଟ୍ ଥାଏ, ବୁଝିଲ? 37 ଡିଗ୍ରୀ ସେଲସିୟସ୍ ବା 98 ଡିଗ୍ରୀ ଫାରେନହାଇଟ୍ ଥାଏ ନର୍ମାଲ ଟେମ୍ପରେଚର, ବୁଝିପାରୁଛ? ଯେମିତି ଶୀତ ଦିନେ ଚେକ୍ କର ସେତିକି ହବ, ଗରମ ଦିନେ ଚେକ୍ କର ସେତିକି ହବ। କାହିଁକି? ଆମ ଅନ୍ତଃ ପରିବେଶରେ କି ସେଟା ହେଉଛି କ'ଣ ହେଉଛି ପିଲାମାନେ? ତାର ତାପମାତ୍ରାଟାକୁ ବଜାୟ ରଖୁଛି, ବୁଝିଗଲା? ଅଧିକ ଗରମ ହେଲେ ଆମ ଦେଖ, ଆଉ ଗୋଟେ କ'ଣ ହୁଏ ପିଲାମାନେ? ଯେତେବେଳେ ଅଧିକା ଗରମ ହୁଏ, ଆମ ଶରୀର କ'ଣ ହୁଏ ପିଲାମାନେ? ଝାଳ ବାହାରିଯାଏ। ଝାଳ ବାହାରିବା ଦ୍ୱାରା କ'ଣ ହୁଏ? ଶରୀର ଥଣ୍ଡା ହେଇଯାଏ। ତ ସେଇଟା ବି ଗୋଟେ କଥା ହେଲା, ଅଧିକ ଗରମ ହେଲେ ଆମ ଦେହରୁ ଝାଳ ବାହାରି ଆମ ଶରୀରକୁ ଥଣ୍ଡା କରେ। ଆଉ ଗୋଟେ କଥା ଅଛି, ଅଧିକା ଶୀତ ହେଲେ ଯୋଉ କରନ୍ତିନି, ବୁଝିପାରୁଛ? ତ ସେଇଟା କ'ଣ ହୁଏ ପିଲାମାନେ? ତା ଦ୍ୱାରା ହେଉଛି ଲୋମ ଟାଙ୍କୁରି ଯାଏ, ଯାହାଫଳରେ କି ତାପମାତ୍ରା ହେଉଛି ତା ଭିତରକୁ କିଛି ପ୍ରବେଶ କରିପାରେ ନାହିଁ, ବୁଝିଲା? ସିଏ ବି ଆମକୁ କିଛି ମାତ୍ରାରେ ରକ୍ଷା କରେ। ତ ସେହିପରି ଆଉ ଗୋଟେ କ'ଣ ହେଉଛି ପିଲାମାନେ? ନର୍ମାଲି ଏଇଟା ଆମେ ବୁଝିପାରିଲେ। ତାପରେ କ'ଣ ହେଉଛି? ଗୋଟିଏ ପରିବେଶରେ ସମସ୍ଥିତି ବଜାୟ ରଖିବା ପାଇଁ ତହିଁରେ ଥିବା ସମସ୍ତ ଉପାଦାନ ପରସ୍ପର ସହିତ ସନ୍ତୁଳନ ରକ୍ଷା କରିବା କାର୍ଯ୍ୟ କରନ୍ତି, ବୁଝା? ଯୋଉ ଗୋଟେ ପରିବେଶରେ ଯଦି ତାର ସନ୍ତୁଳନ ରକ୍ଷା କରିବା ପାଇଁ ପଡ଼େ, ତ ତା ଭିତରେ ଥିବା ଯେତେ ଉପାଦାନ ଅଛନ୍ତି ସମସ୍ତେ ପରସ୍ପର ସହିତ ସନ୍ତୁଳନ ରକ୍ଷା କରନ୍ତି। ବୁଝିଲା? ଯଦି କୌଣସି କାର୍ଯ୍ୟର ସମସ୍ଥିତି ଦୁର୍ବଳ ହୁଏ ବା ସେଥିରେ ବ୍ୟାଘାତ ଘଟେ, ଏହା ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ବୁଝିପାରୁଛୁ ନା ନାଇଁ? ତ ନର୍ମାଲି ସବୁ ଜିନିଷ କହୁଛି ଗୋଟେ ସମସ୍ଥିତି ହେବା ଦରକାର, ବାଲାନ୍ସ ହେଇକି ଚାଲିବା ଦରକାର। ହେଲା? ତ ମୃତ୍ତିକା ପ୍ରଦୂଷଣ ଗୋଟେ ଏକ୍ଜାମ୍ପଲ ଦେଖିବା। ମୃତ୍ତିକା ପ୍ରଦୂଷଣ ହେଲେ ଘାସ ମରିଗଲେ, ସେଠି ଯେତେ ଝିଣ୍ଟିକା ଥିଲେ ପିଲାମାନେ ସବୁ ଦୌଡ଼ିକି ପଳେଇଲେ। ବେଙ୍ଗମାନେ ଯୋଉ ଥିଲେ ଝିଣ୍ଟିକା ପାଇଲେନି ଖାଇବା ପାଇଁ, ମରିଗଲେ। ତ ଯେତେବେଳେ ବେଙ୍ଗଙ୍କ ସଂଖ୍ୟା କମିଗଲା ପିଲାମାନେ, ସାପମାନଙ୍କୁ ଖାଦ୍ୟ ମିଳିବ କି? ମିଳିପାରିବନି। ବୁଝିପାରୁଛ? ତ ସେଇ ପ୍ରକାର ଦେଖିବାକୁ ଗଲେ ସମସ୍ତଙ୍କ ଉପରେ ସେଟା ପ୍ରଭାବ ପକେଇବ ଏବଂ ପରିସଂସ୍ଥା କ୍ଷତିଗ୍ରସ୍ତ ହେବ। ଏନିୱେ, ଆଜିର ବିଷୟଟା ଆମେ କମ୍ପ୍ଲିଟ୍ କରିସାରିଛେ। ଆମ ପରିବେଶ ବିଷୟଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସହିତ ଆମେ ସବୁ କିଛି କଭର କରିସାରିଛେ। ବୁଝିଲା? ତ ଆଉ ଗୋଟେ ସେଥିରେ କିଛି ଅଛି, ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର, ସେ ଦୁଇଟା ଜିନିଷ ତୁମେ ଦେଖିଦେବ ନର୍ମାଲି ଟିକେ ଟିକେ। ଆଶା କରୁଛି ଏଥିରୁ ତୁମମାନଙ୍କୁ କିଛି ନା କିଛି କ୍ୱେଶ୍ଚନ୍ ମିଳିଯିବ। Anyway, thank you, bye bye.